ତାରେ ଅବତରୀ ନଦିଆ ବିହାରୀ ଗୌର ହରି। ଅବତାରେ ଅବତାରୀ ନଦିଆ ବିହାରୀ ଗୌର ହରି। ଅବତାରେ ଅବତରୀ ନଦିଆ ବିହାରୀ ଗୌର ହରି। ଅବତାରେ ଅବତାରୀ ନଦିଆ ବିହାରୀ ଗୌର ହରି। ଅବତାରେ ଅବତାରୀ, ଅବତାରେ ଅବତରୀ ନଦିଆ ବିହାରୀ ଗୌର ହରି। ଅବତାରେ ଅବତରୀ ନଦିଆ ବିହାରୀ ଗୌର ହରି। ଅବତାରେ ଅବତରୀ। କୃଷ୍ଣ ଚୈତନ୍ୟ ରାଧା କୃଷ୍ଣ ନହେ ଭିନ୍ନ। ରାଧା କୃଷ୍ଣ ରାଧା କୃଷ୍ଣ ନହେ ଭିନ୍ନ। ଶ୍ରୀ କୃଷ୍ଣ ଚୈତନ୍ୟ ରାଧା କୃଷ୍ଣ ନହେ ଭିନ୍ନ। ଶ୍ରୀ କୃଷ୍ଣ ଚୈତନ୍ୟ। ଶ୍ରୀ କୃଷ୍ଣ ଚୈତନ୍ୟ ରାଧା କୃଷ୍ଣ ନହେ ଭିନ୍ନ। ଶ୍ରୀ କୃଷ୍ଣ ଚୈତନ୍ୟ।
ଆରମ୍ଭ କରିଦିଅନ୍ତୁ, 7:30 ବାଜିଲେ। ଆରମ୍ଭ କରିଦିଅନ୍ତୁ।
ବନ୍ଦେ ଗୁରୁନିଶ ଭକ୍ତାନିଶ ଅବତାରକାନ୍ ତତ୍ପ୍ରକାଶାତ ତତ୍ଶକ୍ତି କୃଷ୍ଣ ଚୈତନ୍ୟ ସଂଗତମ୍। ବୃନ୍ଦାୟ ତୁଳସୀ ଦେବୈ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପଦେ ଦେବୀ ସତ୍ୟବତୀ ନମଃ। ବିସ୍ତାର ସତ୍ୟବତୀ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତେ। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ବରମୌକ୍ତିକं କରତଳେ ବେଣୁ କରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ। ସର୍ବାଙ୍ଗରେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ। ହେ ଗୋପସ୍ତ୍ରୀ ପରିବେଷ୍ଟିतं ବିଜୟତେ ଗୋପାଳ ଚୂଡ଼ାମଣି। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମଃ। ନମୋ ନଳିନ ନେତ୍ରାୟ ବେଣୁବାଦ୍ୟ ବିନୋଦିନେ ରାଧାଧର ସୁଧାପାନ ଶାଳିନେ ବନମାଳିନେ। ଶ୍ରୀ ଜଗନ୍ନାଥ ନୀଳାଦ୍ରି ଶିର ମୁକୁଟ ରତ୍ନ ଏ ଦାରୁ ବ୍ରହ୍ମ ଘନ ଶ୍ୟାମ ପ୍ରସିଦ୍ଧ ପୁରୁଷୋତ୍ତମ ପ୍ରଫୁଲ୍ଲ ପୁଣ୍ଡରୀକାକ୍ଷ ଲବଣାବ୍ଧି ତଟଂ କୃତ ଗୁଟିକୋଦର ମାଂ ପାହି ନାନା ଭୋଗ ପୁରନ୍ଦର। ନିଜାଧର ସୁଧାଦାୟିନୀ ଇନ୍ଦ୍ରଦ୍ୟୁମ୍ନ ପ୍ରସାଦିତ ସୁଭଦ୍ରା ଲାଳନ ରାମାନୁଜ ନମସ୍ତୁତେ। ଗୁଣ୍ଡିଚା ରଥ ଯାତ୍ରା ଦେ ମହୋତ୍ସବ ବିବର୍ଦ୍ଧନ ଭକ୍ତବତ୍ସଳ ବନ୍ଦେ ତ୍ୱାଂ ଗୁଣ୍ଡିଚା ରଥ ମଣ୍ଡନಂ। ଦୀନହୀନ ମହାର୍ଣ୍ଣିଚ ଦୟାର୍ଦ୍ଧିକୃତ ମାନସ ନିତ୍ୟ ନୂତନ ମହାତ୍ମା ଦର୍ଶିନ ଶ୍ରୀ ଚୈତନ୍ୟ ବଲ୍ଲଭ। ହଳାୟୁଧ ନମସ୍ତୁତେ, ନମସ୍ତେ ମୁସଳାୟୁଧ, ନମସ୍ତେ ରେବତୀକାନ୍ତ, ନମସ୍ତେ ଭକ୍ତବତ୍ସଳ। ବଳିନାମ ଶ୍ରେଷ୍ଠ ନମସ୍ତେ, ନମସ୍ତେ ଧରଣୀଧର ପ୍ରଳମ୍ବାରେ ନମସ୍ତୁତେ, ତ୍ରାହି ମାଂ କୃଷ୍ଣ ପୂର୍ବଜ। ଜୟ ଦେବୀ ମହାଦେବୀ ପ୍ରସିଦ୍ଧ ଭବତାରିଣୀ ଚୂର୍ଣ୍ଣଂ ଆଶିତ ଦତ୍ତା ଜୟ ସନ୍ତୁଷ୍ଟକାରିଣୀ, ସନ୍ତୁଷ୍ଟକାରିଣୀ ଜୟ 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 ସନ୍ତୁଷ୍ଟକାରିଣୀ ତ୍ୱାଂ ସର୍ବଲୋକଜନନୀ ବିଷ୍ଣୁମୟୀ ତପସ୍ୱିନୀ ସୁଭଦ୍ରା ଭଦ୍ର ରୂପାଣଂ ମୂଳାଭୂତାନମାମ୍ୟହಂ ସୁଦର୍ଶନ ମହାଜ୍ୱଳା କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନତିମିରନ୍ଧନଂ ବୈକୁଣ୍ଠାଦର୍ଶକ। ଶ୍ରୀରୂପ ସନାତନ ଭଟ୍ଟ ରଘୁନାଥ ଶ୍ରୀ ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ এই ଶୈବ ସ୍ୱାମୀର କରି ଚରଣ ବନ୍ଦ ଯାହାଇତେ ବିଘ୍ନ ନାଶ ଅଭୀଷ୍ଟପୁର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବାଦୌ ମୋର ଗୁରୁଦେବଙ୍କର ଉଭୟ ଚରଣ କମଳରେ କୋଟି କୋଟି ସାଷ୍ଟାଙ୍ଗ ଦଣ୍ଡବତ ପୂର୍ବକ ମଞ୍ଚସ୍ଥିତ ଶ୍ରୀଲ ଶିକ୍ଷାଗୁରୁ ଶ୍ରୀଲ ଭକ୍ତିବନ୍ଧୁ ମାତାଙ୍କ ଚରଣ କମଳରେ ତଦୁପ ଶ୍ରୀ ଅସଂଖ୍ୟ ଦଣ୍ଡବତ ପ୍ରଣାମ ଜଣାଇ ବୈଷ୍ଣବ ବୈଷ୍ଣବୀ ସୁଧୀବର୍ଗକୁ ପ୍ରଣାମ ଜଣାଇ ଭାଗବତ ସପ୍ତାହର ଆଜି ତୃତୀୟ ଦିବସରେ କିଛି ପୂର୍ବର ମହାରାଜାଙ୍କର ଯେଉଁ ପ୍ରବଚନ ହେଇଛି ତାକୁ ଟିକେ ସ୍ମରଣ କରିବାକୁ ମହାରାଜା ଆଦେଶ କରିଛନ୍ତି। ତାକୁ କରି ନିଜକୁ ସାର୍ଥକ ମନେ କରିବି। ଯାହା ହଉ, କାଲି ଆମର ଚତୁର୍ଥ ସ୍କନ୍ଦ ଯାକେ ଯାଇଛି। ଚତୁର୍ଥ ସ୍କନ୍ଧରେ ସୃଷ୍ଟି ଲୀଳା ହେଇଛି। ସୃଷ୍ଟି ଲୀଳା ପରେ ଭଗବାନଙ୍କର ଦେବହୂତି କପିଳ ସମ୍ବାଦ ହେଇଛି। ତାପରେ ହେଇଛି କ'ଣ ନା ସୃଷ୍ଟି ଲୀଳା ପରେ ଧ୍ରୁବ ଚରିତ୍ର ହେଇଛି। ଧ୍ରୁବ ଚରିତ୍ର ପରେ ଶେଷ ହେଇଛି। ଆଜି ଆରମ୍ଭ ହେବ ସପ୍ତମ ସ୍କନ୍ଦ ପର୍ଯ୍ୟନ୍ତ ବୋଧେ ପାଠ ହେଇଥିବ। ସେଥିରେ ଭରତ ଚରିତ୍ର ଆଉ ଅଜାମିଳ ଉପାଖ୍ୟାନ ଆଉ ପ୍ରହ୍ଲାଦଙ୍କ ଉପାଖ୍ୟାନ ଭଲ ସୁନ୍ଦର ସବୁ ଅଛି। ମୁଁ ଟିକେ ଚୁମ୍ବକରେ, ଆମ ଦିଦି କହିଛନ୍ତି ବେଶୀ କହିବେନି, ଟିକିଏ କହିଦେବେ, କାହିଁକିନା ଶୁଣିବେ ସବୁ ଆସିଛନ୍ତି କିଏ। ମୁଁ କହିଲି ଟିକେ ଖାଲି ଚୁମ୍ବକରେ କହିଦେଉଛି। ସୃଷ୍ଟି ଲୀଳାରେ ଯେତେବେଳେ ଭଗବାନ ବ୍ରହ୍ମାଙ୍କୁ ସୃଷ୍ଟି କଲେ, ସେ ବ୍ରହ୍ମା ପ୍ରଥମେ କ'ଣ କଲେ କିଛି ଜାଣିପାରିଲେନି। ଶୂନ୍ୟ ଚାରିଆଡ଼େ, ଶୂନ୍ୟ ଚାରିଆଡ଼େ ହେଲେ ସେ ତାକୁ ବାଣୀ ହେଲା। କାହିଁକିନା ଶୂନ୍ୟରେ ଆମର ଥାଏ। ଏଇଟା କାହିଁ ହଲ ହଲ କରୁଛନ୍ତି ସମସ୍ତେ? ଆଟେନସନ୍ ସିଆଡ଼େ ଯାଉଛି, କାହିଁ ସେମିତି ହଉଛି?
ଆନନ୍ଦ ପାଉଛନ୍ତି।
ନାଇଁ, ସେ ଅନ୍ୟମାନେ ଡିଷ୍ଟର୍ବ ହେଉଛନ୍ତି।
ଅନେକ ଲୋକ ଦେଖିବେ।
ଅନେକ କ'ଣ କହିଦେଉଛି ସେଠି।
ଏଠି ଅଳ୍ପ ଲୋକ ଅଛନ୍ତି।
ତେଣୁ ବ୍ରହ୍ମା ଆପଣ ଦେଖିବେ କାଲି ପଡ଼ିଥିଲା ଏଇ ଯେଉଁ ମନୁଷ୍ୟ ଆମର ଦେହରେ ଯେଉଁ କ'ଣ ନା 23ଟି ତତ୍ତ୍ୱ ରହିଛି। ଆଉ ସେ 23ଟି ତତ୍ତ୍ୱରୁ ଯେ ବ୍ରହ୍ମା ଯେତେବେଳେ ସୃଷ୍ଟି ହେଲେ, ସେ କେବଳ ଚାରିଆଡ଼େ ଶୂନ୍ୟ। ଶୂନ୍ୟ ବେଳେ କ'ଣ ହେଲା? ଶବ୍ଦ ହେଲା ତପହ ତପହ। ତାମାନେ ଆମ ଦେହରେ ଯେଉଁ 23ଟି ତତ୍ତ୍ୱ ଅଛି, ସେ ତତ୍ତ୍ୱ ଭିତରେ ଗୋଟେ ହେଉଛି ଭଗବାନଙ୍କର ଗୋଟେ ଗୁଣମାୟା, ଗୋଟେ ଜୀବମାୟା। ମାୟାର ଦୁଇଟି ବିଭାଗ, ଗୋଟିଏ ହେଉଛି ଜୀବମାୟା, ଗୋଟେ ଗୁଣମାୟା। ଜୀବମାୟା କ'ଣ କରେ? ଜୀବକୁ ଆଶ୍ରୟ କରିକି ଥାଏ। ତେଣୁ ଯେଉଁ ଜୀବମାନେ ଭଗବାନଙ୍କୁ ଭୁଲିଲେ, ସେଇ ଜୀବମାନଙ୍କୁ ଏଇ ଯେଉଁ ମାୟା ଶକ୍ତିରେ ଯେଉଁ ଦୁଇଟି ବିଭାଗ, ଗୋଟିଏ ହେଉଛି ଜୀବମାୟା, ସିଏ କ'ଣ କରେ ନା ଜୀବ ଉପରେ କ୍ରିୟା କରେ। ସେ ଜୀବର ଯେଉଁ କ'ଣ ସ୍ୱରୂପ ଜ୍ଞାନ, ଜୀବର ସ୍ୱରୂପ ହେ କୃଷ୍ଣର ନିତ୍ୟ ଧାମ, ତାକୁ କ'ଣ କରେ ନା ଆବୃତ କରିଦିଏ। ତାକୁ କହନ୍ତି ଆବରଣାତ୍ମକ କାର୍ଯ୍ୟ। ଜୀବ ତାକୁ ଆବୃତ କରିଦିଏ। କାହିଁକିନା ଯେତେବେଳେ ଭଗବାନଙ୍କୁ ଭୁଲିଲା ଜୀବ, ସେତେବେଳେ ଏଇ ଯେ ମାୟାର ଯେଉଁ ଦୁଇଟି ବିଭାଗ, ଜୀବମାୟା, ଗୁଣମାୟା, ସାଙ୍ଗେ ସାଙ୍ଗେ ସେ ଜୀବକୁ ତାର ଯେଉଁ ସ୍ୱରୂପ ଜ୍ଞାନ, ଜୀବର ଯେ ସ୍ୱରୂପ ଶକ୍ତି হয় କୃଷ୍ଣର ନିତ୍ୟ ଦାସ, ସେ ତ ପ୍ରଭୁ ହେଇପାରିବନି। ଜୀବ କେବେ ପ୍ରଭୁ ହେଇପାରିବନି। ଭଗବାନଙ୍କ ଦାସତ୍ୱ କରିବ, ନହେଲେ ମାୟାର ଦାସତ୍ୱ କରିବ, କେବେ ପ୍ରଭୁ ହେଇପାରିବନି। ତେଣୁ ସେଇ ଯେଉଁ ସ୍ୱରୂପ ଜ୍ଞାନକୁ ଆବୃତ କରିଦିଏ। ତେଣୁ ଆବୃତ କଲା ପରେ କ'ଣ କରେ ନା ବିଷୟ ଗୁଡ଼ିକ ଯେତେବେଳେ ଆସିଯାଏ ସଂସାରର ଭୋଗ ବିଷୟ, ସେ ବିଷୟ ଭୋଗ କରିବାକୁ ବିକ୍ଷିପ୍ତ କରିଦିଏ ତାକୁ, ତାର ଚିତ୍ତକୁ ବିକ୍ଷିପ୍ତ କରିକିରି ସେ ମାୟା ବସ୍ତୁ ଗୁଡ଼ିକୁ ଭୋଗ କରିବାକୁ ବ୍ୟାକୁଳ ହୁଏ। ଏ ମାୟାର, ଏ ହେଉଛି ଜୀବମାୟାର ଗୁଣ। ଜୀବମାୟା ଜୀବକୁ ଆଶ୍ରୟ କରିକି ଥାଏ। ଗୁଣମାୟାର ତିନିଟି ବିଭାଗ, ସତ୍ୱ, ରଜ, ତମ। ଏଇ ମହାରାଜ କାଲି କହିଥିଲେ, ଏଇଟା ଆମେମାନେ ଯେଉଁ ପର୍ଯ୍ୟନ୍ତ ଜାଣିନେ, ଦେହ ତତ୍ତ୍ୱ ଯେଉଁ ଯାକେ ଆମେ ଜାଣିନେ, ଭଗବାନଙ୍କର କେବେ ଶରଣାଗତ ହେବାନି। ତେଣୁ ଆମେ କିଏ, ଏ ସଂସାର କିଏ, କାହିଁ ସୃଷ୍ଟି ହେଲା? କାଲି ସୃଷ୍ଟି ଲୀଳା ପଡ଼ିକି ଧ୍ରୁବଙ୍କର ଚରିତ୍ର ପଡ଼ିଛି ପ୍ରଭୁପାଦଙ୍କ ପ୍ରଭୁର। ତେଣୁ ଏଇ ଯେଉଁ ଗୁଣମାୟା, ଏ ଗୁଣମାୟାର ହେଉଛି ତିନିଟି ବିଭାଗ, ସତ୍ୱ, ରଜ, ତମ। ତମ ଗୁଣରୁ 20ଟି ବସ୍ତୁ ଆଇଲା, ପଞ୍ଚମହାଭୂତ, ପଞ୍ଚ ତନ୍ମାତ୍ର, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ। ଜାଣିଛନ୍ତି 20। ତାପରେ ମନ, ବୁଦ୍ଧି, ଅହଙ୍କାର ଆଇଲା କେଉଁଠୁ ନା ରଜଗୁଣରୁ, ସରି, ମନ, ବୁଦ୍ଧି, ଅହଙ୍କାର ଆଇଲା ସତ୍ୱଗୁଣରୁ। ରଜଗୁଣରୁ ଆଇଲା ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ। ଆଉ ଗୁଣମାୟାରୁ ଆଇଲା, ଏଇ ଯେଉଁ ଗୁଣମାୟାର ଯେଉଁ ତମ ଗୁଣରୁ ପଞ୍ଚ ମହାଭୂତ, ପଞ୍ଚ ତନ୍ମାତ୍ର। ରଜଗୁଣରୁ ଆଇଲା ଇନ୍ଦ୍ରିୟ 10ଟା ଏବଂ ତମ ଗୁଣରୁ ଆଇଲା ପଞ୍ଚ ମହାଭୂତ, ପଞ୍ଚ ତନ୍ମାତ୍ର। ଏ ତନ୍ମାତ୍ର କ'ଣ ନା ଆମର ବିଷୟ। ଆମେ ଯେଉଁ ସଂସାରରେ ରହିଛେ, ଯେଉଁ ଭୋଗ କରୁଛେ, କ'ଣ ଭୋଗ କରୁଛେ? ବିଷୟ ଭୋଗ କରୁଛେ। ଶବ୍ଦ, ରସ, ଗନ୍ଧ, ରୂପ, ସ୍ପର୍ଶ। ଏଇଟା କେମିତି ସୃଷ୍ଟି ହେଉଛି କହିଦେଇକିରି ମୁଁ ଦେଇଦେବି। ଏଇଟା କାହିଁକି କହୁଛି ମୁଁ? ଏମିତିକା ଗୁରୁଦେବ ଆଉ ଗୁରୁଦେବ ଏସବୁ ଶିକ୍ଷା ଦେଇଥିଲେ ସୃଷ୍ଟି ଲୀଳା। ଦେଖିବେ, ସୃଷ୍ଟି ଲୀଳା ଗୋଟା ହେଉଛି ସୃଷ୍ଟି ଲୀଳା, ଗୋଟା ହେଉଛି ଚିନ୍ମୟ ଲୀଳା। ଏ ଦୁଇଟା ଲୀଳାରୁ ସୃଷ୍ଟି ଲୀଳାଟା ବାରମ୍ବାର ବାରମ୍ବାର 40 ବର୍ଷ ଆମେ ଶିକ୍ଷା ପାଇକି ମହାରାଜାଙ୍କର ଗୋଟେ ଚାର୍ଟ ରହିଛି ସୃଷ୍ଟି ଲୀଳା। ଆଜି ପର୍ଯ୍ୟନ୍ତ କୌଣସି ଶିଷ୍ୟ ତାକୁ ହଜମ କରିପାରୁନାହାନ୍ତି। ମହତତ୍ଵ କ'ଣ, ହେମାଣ୍ଡ କ'ଣ, କାରଣ କ'ଣ, ଆଉ ପ୍ରକୃତି କ'ଣ, ବିରାଟ କ'ଣ, ଏ ଶବ୍ଦ ସବୁ, ହିରଣ୍ୟ ଗର୍ଭ କ'ଣ, କେମିତି ସୃଷ୍ଟି ହେଲା, ଭଗବାନ କିଏ, କାରଣୋଦକଶାୟୀ ବିଷ୍ଣୁ କିଏ, ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଫଙ୍କସନ୍ କ'ଣ, ଆମ ଶରୀର କେମିତି ଆସିଲା, ମଲା ପରେ ଆମର ଯେତେ ମହାପ୍ରଳୟ ହୋଇଯାଏ, ଚାରିଟା ପ୍ରଳୟ, ନିତ୍ୟ ପ୍ରଳୟ, ଆତ୍ମନ୍ତିକ ପ୍ରଳୟ, ପ୍ରାକୃତିକ ପ୍ରଳୟ ଆଉ ଆତ୍ମନ୍ତିକ ପ୍ରଳୟ। ପ୍ରାକୃତିକ ପ୍ରଳୟ ଯେଉଁ ହୁଏ, ସେ ପ୍ରାକୃତିକ ପ୍ରଳୟରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ପ୍ରଳୟ ହେଇଯାଏ। ଆଉ ନୈମିତିକ ପ୍ରଳୟ, ନିତ୍ୟ ପ୍ରଳୟ, ପ୍ରତିଦିନ ପ୍ରଳୟ ଆମର ଚାଲିଛି, ପ୍ରତି ଲୋକ ମରୁଛନ୍ତି ବସୁଛନ୍ତି, ଏ ନିତ୍ୟ ପ୍ରଳୟ। ଆଉ ଜଣେ ନୈମିତିକ ପ୍ରଳୟ, ସେଟା ବ୍ରହ୍ମାର ଗୋଟେ କଳ୍ପରେ ପ୍ରଳୟ ହୁଏ। ସେ କଳ୍ପ ବ୍ରହ୍ମା ଯେତେବେଳେ ଶୁଅନ୍ତି ରାତିରେ ପ୍ରଳୟ ହେଇଯାଏ, ସେଇଟା ଭୂ ଭବ ସ୍ୱର ପ୍ରଳୟ ହୁଏ। ଏ ପ୍ରଳୟ ଗୁଡ଼ାକୁ ଜାଣିବାକୁ ପଡ଼ିବ। ତାପରେ ଯେତେବେଳେ ପ୍ରାକୃତିକ ପ୍ରଳୟ ହୁଏ, ଅନନ୍ତ କୋଟି ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ କିଏ? କାରଣୋଦକଶାୟୀ ବିଷ୍ଣୁ ଜଣେ। ଗର୍ଭୋଦକଶାୟୀ ବିଷ୍ଣୁ ପ୍ରତି ବ୍ରହ୍ମାଣ୍ଡରେ ଅଧିଷ୍ଠାତ। ବ୍ରହ୍ମାଣ୍ଡର ଅଧିଷ୍ଠାତା କିଏ ନା ଗର୍ଭୋଦକଶାୟୀ। ଗର୍ଭୋଦକଶାୟୀଙ୍କର ନାଭି କମଳରୁ ପଦ୍ମ ବାହାରିଛି ପ୍ରତି ବ୍ରହ୍ମାଣ୍ଡରେ। ପ୍ରତି ବ୍ରହ୍ମାଣ୍ଡ ଗୋଟିଏ ସୂର୍ଯ୍ୟ, ଅନନ୍ତ ତାରା ନକ୍ଷତ୍ର, ଗୋଟିଏ ଜହ୍ନ, 14 ଭୁବନ। ଅନେକ ବକ୍ତା ଏଇ ବ୍ରହ୍ମାଣ୍ଡରେ ଯେଉଁ 14 ଭୁବନ ଅଛି, ଭୂ ଭବ ସ୍ୱ ତପ ଜନ ମହ ସତ୍ୟ, ତଳକୁ ତଳ ଅତଳ ରୁତଳ ସତଳ ପତଳ ପାତାଳ ମହିତଳ ପାତାଳ, ଏଇ ଯେଉଁ 14 ଲୋକକୁ 14 ବ୍ରହ୍ମାଣ୍ଡ କହିଦିଅନ୍ତି ଭୁଲରେ। ତେଣୁ ପ୍ରତି ବ୍ରହ୍ମାଣ୍ଡରେ 14 ଭୁବନ ରହିଛି। ଏ 14 ଭୁବନ ପ୍ରତି ବ୍ରହ୍ମାଣ୍ଡ ରହିଛି। ଏମିତି ଦେଖିବେ ସେ ଚାର୍ଟରେ କୋଟି କୋଟି ବ୍ରହ୍ମାଣ୍ଡ। ସେ କୋଟି କୋଟି ବ୍ରହ୍ମାଣ୍ଡ ଯେତେବେଳେ ପ୍ରଳୟ ହେଇଯାଏ, ସମସ୍ତ ଜୀବର ଆତ୍ମା ଯାଇକି ଭଗବାନଙ୍କର ହିରଣ୍ୟ ଗର୍ଭରେ ରହେ। ସେ ହିରଣ୍ୟ ଗର୍ଭ କ'ଣ, ମୁଁ ସିଆଡ଼େ ଯାଉନି। ସୁନ୍ଦର ଟପିକ୍। ଯେଉଁ ଯାକେ ସୃଷ୍ଟି ଲୀଳା ଜାଣିବେନି ଏବଂ ଚିନ୍ମୟ ଲୀଳା ଜାଣିବେନି, ସେ ଯାକେ ସେ ପର୍ଯ୍ୟନ୍ତ କେବେ ଶରଣାଗତି ହେବନି। ତେଣୁ ଏଇ ଯେ ପଞ୍ଚ ତନ୍ମାତ୍ର କ'ଣ? ଶବ୍ଦ, ରସ, ଗନ୍ଧ, ରୂପ, ସ୍ପର୍ଶ। ତେଣୁ ମୁଁ କହୁଥିଲି ବ୍ରହ୍ମା ଉପରେ ଜାତ ହେଲେ, କିଛି ଦେଖିଲେନି, ଚାରିଆଡ଼େ ଶୂନ୍ୟ, କେବଳ ଖାଲି ଶବ୍ଦ ହେଲା। ଶବ୍ଦ କେଉଁଠି ରହିଛି ନା ଶୂନ୍ୟରେ। ଆମ ଶରୀର ଯେଉଁ ତିଆରି ହେଇଛି କ'ଣ ପଞ୍ଚତତ୍ତ୍ୱରେ ତିଆରି ହେଇଛି। କ'ଣ? କ୍ଷିତି, ଅପ୍, ମରୁତ, ବ୍ୟୋମ, ତେଜ। ଏଇ ଯେଉଁ ବ୍ୟୋମ, ବ୍ୟୋମ ହେଉଛି ଶୂନ୍ୟ। ଏ ଶୂନ୍ୟଟାରେ ବ୍ରହ୍ମାକୁ ଖାଲି ଶବ୍ଦ ହେଲା। ତେଣୁ ଶୂନ୍ୟରେ କ'ଣ ରହିଲା? ଶବ୍ଦ ଗୋଟିଏ। ମନେ ରଖ, ଏ ଗୋଟିଏ ତନ୍ମାତ୍ର। ତନ୍ମାତ୍ର ମାନେ ବିଷୟ, ଯାହାକୁ ଆମେ ଭୋଗ କରୁଛେ। ଏଇ ଯେଉଁ କୀର୍ତ୍ତନ ହେଉଛି, ଶବ୍ଦ କିଏ ଭୋଗ କରୁଛି? ଏ ଶବ୍ଦ ବାୟୁରେ ଯାଉଛି, ଶୂନ୍ୟରେ କାନରେ ବାଜୁଛି। ତେଣୁ ଯେତେ ମନୋରମ ସବୁ ଗୀତ ଶୁଣୁଛ, ଯେଉଁ ଆନନ୍ଦ ଲାଗୁଛି, ଇଏ କ'ଣ ଗୋଟେ ଆନନ୍ଦ, ଇଏ ବିଷୟ, ଇଏ ଗୋଟେ ଭୋଗ, ଶବ୍ଦ ଗୋଟେ ଭୋଗ। ତେଣୁ ବ୍ରହ୍ମାକୁ ଶବ୍ଦ ହେଲା ଖାଲି ତପହ ତପହ। ତେଣୁ ଶୂନ୍ୟରେ ରହିଲା ଗୋଟିଏ ତନ୍ମାତ୍ର କ'ଣ? ଶବ୍ଦ। ତାପରେ ସୃଷ୍ଟି ହେଲା କ'ଣ? ପବନ, ବାୟୁ। କ୍ଷିତି, ଅପ୍, ମରୁତ, ମରୁତ ପବନ, ବ୍ୟୋମ। ତେଣୁ ମରୁତରେ କିନି ରହିଲା ଦୁଇଟି ଜିନିଷ, ଗୋଟିଏ ହେଲା ଶବ୍ଦ, ଆଉ ଗୋଟିଏ ହେଲା ସ୍ପର୍ଶ। ପବନଟା ଗରମ ପବନ, ଆମେ ଯେଉଁ ଗଦିରେ ଶୋଉଛେ, କ'ଣ ବି ସୁଖ ପାଇବାକୁ, କ'ଣ ଏଇ ଯେଉଁ ସୁଖଟା, ଯେଉଁ ସ୍ପର୍ଶ ସୁଖଟା ପାଇଁ କେତେ ଲୀଳା ହେଇଛି। ଲାଗୁଛି କ'ଣ? ଗିଜର ଲାଗୁଛି, ଏସି ଲାଗୁଛି, ଡନଲପ ଗଦି ଦରକାର। ଇଏ ଗୋଟେ ବିଷୟ ସୁଖ। ତେଣୁ ରହିଲା କ'ଣ? ପବନରେ ଗୋଟେ ଶବ୍ଦ ରହିଲା। ଦ୍ୱିତୀୟ ତନ୍ମାତ୍ର ହେଲା କ'ଣ? ଶବ୍ଦ, ଆଉ ଗୋଟେ ସ୍ପର୍ଶ। ମନେ ରହୁନି?
ଶବ୍ଦ, ସ୍ପର୍ଶ ରହିଲା। ପବନର ଗରମ ଥଣ୍ଡା ପବନ ଦେହରେ ବାଜୁଛି, ସ୍ପର୍ଶ ରହିଲା, ଦୁଇଟି ତନ୍ମାତ୍ର। ତାପରେ ସୃଷ୍ଟି ହେଲା କିଏ? ଅଗ୍ନି। ଅଗ୍ନିରେ ତିନିଟି ତନ୍ମାତ୍ର ରହିବେ, ଗୋଟିଏ ଶବ୍ଦ, ଗୋଟେ ସ୍ପର୍ଶ, ଆଉ ଗୋଟିଏ ରୂପ। ଅଗ୍ନିକି ଦେଖୁଛ, ପବନକୁ କ'ଣ ଦେଖୁଛେ? ତେଣୁ ପବନରେ ତିନିଟି ତନ୍ମାତ୍ର ରହିଲା, ଏକୁ ବୁଝିବାକୁ ପଡ଼ିବ, ଡିଟେଲ କହିଦେବି। ତେଣୁ ରହିଲା କ'ଣ? ରୂପ ରହିଲା। ତାପରେ ତିନିଟା ପରେ କିଏ ସୃଷ୍ଟି ହେଲା? ଜଳ। କ୍ଷିତି ଅପ୍, ଅପ୍ ମାନେ ଜଳ। ଏଇ ଶରୀରଟା ଏଇ ପାଞ୍ଚଟାରେ ତିଆରି। ସେହିପରି ଯେଉଁ ତା ଭିତରେ ଆମର ଆତ୍ମା ଅଛି। ମନ ବୁଦ୍ଧି ଅହଙ୍କାର ହେଉଛି ସୂକ୍ଷ୍ମ ଶରୀର। ଏ ସୂକ୍ଷ୍ମ ଶରୀର ସେ ଆତ୍ମାକୁ ଛାଡ଼ିକି ଯାଏନି। ଯେତେବେଳେ ଭଜନ କରି କରି ସିଦ୍ଧି ଲାଭ କରିବ, ନିର୍ଗୁଣ ହେବ। ସ୍ତ୍ରୈଗୁଣ୍ୟ ବିଷୟ ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ। ବେଦରେ ତ୍ରିଗୁଣ ଖାଲି, ସତ୍ୱ ରଜ ତମ। ତେଣୁ ନିର୍ଗୁଣ ହେଲେ ଇଏ ଶରୀର ଆତ୍ମା ଯେତେବେଳେ ଯିବ ସେବକ ହେଇକି ଭଗବାନଙ୍କ ଧାମକୁ, ମନ ବୁଦ୍ଧି ଅହଙ୍କାର କେମିତି ରହିବ? ଖବରଦାର, କ'ଣ ହେଇକି ରହିବ? ନିର୍ଗୁଣ। ସିଏ ହବ ମୁଁ କୃଷ୍ଣ ଦାସ, ଏଇନେ କ'ଣ ମୁଁ ମାୟାର ଦାସ। ତେଣୁ ଜଳ ଆଇଲା, ଜଳରେ କ'ଣ ରହିଲା? ଚାରିଟା ରହିବ। କ'ଣ ରହିବ? ଶବ୍ଦ। ଜଳରେ ଶବ୍ଦ ନାହିଁ? ବର୍ଷା ହେଉଛି, କୁଳୁ କୁଳୁ ହେଇକି ଶବ୍ଦ, ନଈ ବହୁଛି, ଶବ୍ଦ, ରୂପ, ହଁ, ତାପରେ ସ୍ପର୍ଶ, ଆଉ ଗୋଟେ ସ୍ୱାଦ। ଜଳଟା ଖାରିଆ ଜଳ, ମିଠା ଜଳ, ସରବତ ଟିକେ ଆଉ ଟିକେ ଚିନି ପକା। ତେଣୁ କ'ଣ ହେଇଛି? ଚାରିଟା ତନ୍ମାତ୍ର ରହିଲା। ସରିବ ମୋ ବାତ। ତାପରେ ଏଇଟା ମୁଁ ଡିଟେଲ କହିଦେଉଛି, କାହିଁକିନା ତମ ଦେହରେ କେମିତି ରକ୍ତରେ ମଜିବ। ହଁ, ତାପରେ ଆଇଲା କ'ଣ? କ୍ଷିତି। କ୍ଷିତି ମାନେ ମାଟି। ମାଟିରେ ଗୋଟିଏ ରହିଲା ଅଧିକା ଗନ୍ଧ। ଶବ୍ଦ, ଶବ୍ଦ, ରସ, ଗନ୍ଧ, ରୂପ, ସ୍ପର୍ଶ, ଏ ପାଞ୍ଚଟା ଯାକ ମାଟିରେ ରହିଛି। ମାଟିରେ ଗୋଟିଏ ଲିମ୍ବ ଗଛ ଅଛି, ଗୋଟିଏ ଅଙ୍ଗୁର ଗଛ ଅଛି। ଇଏ କାହିଁକି ସେଇ ମାଟିରେ ମିଠା ଲାଗିଲା, ସେ କାହିଁକି ପିତା ଲାଗିଲା? ତେଣୁ ଏଠି କ'ଣ ରହିଛି? ଗନ୍ଧ ରହିଛି। ପ୍ରତ୍ୟେକ ଫଳର ଅଲଗା ଅଲଗା ବାସନା, ଫୁଲର ବାସନା ସେ ମାଟି ଦଉଛି। ଜଳ ଦଉଛି କ'ଣ? ରସ। ମିଠା ଲାଗିଲା, ଏ ପିତା ଲାଗିଲା। ସେହିପରି ବ୍ରହ୍ମା ସୃଷ୍ଟି ହେଇଛି, ବ୍ରହ୍ମାକୁ ଗୁଣ ଦେଇଦେଲେ ଭଗବାନ। ତେଣୁ ଏହିପରି ଯେଉଁ ପଞ୍ଚତନ୍ ମାତ୍ରରେ ଶରୀର ଆମର ତିଆରି, ୟାକୁ କିଏ ଦେଲା ନା ତମ ସତ୍ୱ ରଜ ତମ, ତମରୁ ଆଇଲା ପଞ୍ଚ ମହାଭୂତ, ପଞ୍ଚ ତନ୍ମାତ୍ର, ବୁଝିଲ? ତନ୍ମାତ୍ର। ତାପରେ ରଜଗୁଣରୁ ପାଞ୍ଚଟା କ'ଣ? ଜ୍ଞାନେନ୍ଦ୍ରିୟ, ପାଞ୍ଚଟା କର୍ମେନ୍ଦ୍ରିୟ। ଏମିତି ହେଲା 20। କର୍ମେନ୍ଦ୍ରିୟ ପା, ପାୟୁ, ପାୟୁ ଉପସ୍ଥ, ଆଉ କ'ଣ ହାତ, ଜିଭ, ଏ ହାତ, ମଳଦ୍ୱାର, ବେଲି ପେଟ ଏବଂ ବାକ୍ଶକ୍ତି, ଜିଭ ଆଉ ଉପସ୍ଥ ଲିଙ୍ଗ। ତାପରେ ଆଉ ଇଏ କ'ଣ ରହିଲା? କର୍ମେନ୍ଦ୍ରିୟ, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟ କିଏ? ଜିହ୍ୱା, କର୍ଣ୍ଣ, ନାସିକା, ଚକ୍ଷୁ, ଚମ, ତ୍ୱକ୍। ଇଏ ହେଉଛି କ'ଣ? ଜ୍ଞାନେନ୍ଦ୍ରିୟ। ଏଇ ଜ୍ଞାନେନ୍ଦ୍ରିୟ ଯେଉଁଗୁଡ଼ା ରହିଲା 5 10ଟା ଇନ୍ଦ୍ରିୟ, ଇଏ ହେଲା 5 5 10 20। ଆଉ ରହିଲା ମନ ବୁଦ୍ଧି ଅହଙ୍କାର ଆଇଲା କେଉଁଥିରୁ? ସତ୍ୱରୁ। ଏବଂ ଏଇ ଇନ୍ଦ୍ରିୟ ଗୁଡ଼ିକ ଯେତେବେଳେ ସୃଷ୍ଟି ହେଇଗଲା, ଇନ୍ଦ୍ରିୟ ଗୁଡ଼ିକ କେମିତି କାମ କରିବେ? ଇନ୍ଦ୍ରିୟମାନଙ୍କର ସତ୍ୱଗୁଣରୁ ଦେବଗଣ ଜାତ ହେଲେ। ଚକ୍ଷୁର ଦେବତା ସୂର୍ଯ୍ୟ, ଆଲୋକର ଶୀତଳର ଦେବତା ଥଣ୍ଡାର ଚନ୍ଦ୍ର, ଏସବୁ ରହିଛନ୍ତି। ତେଣୁ ମନୁଷ୍ୟ ଯେତେବେଳେ ସୃଷ୍ଟି ହେଇଗଲା, ଏଇ ସୃଷ୍ଟି ଲୀଳା ଅଛି କେଉଁଥିରେ? ଏଇ ଭାଗବତର ଚତୁର୍ଥ ସ୍କନ୍ଧରେ ସୃଷ୍ଟି ହେଇଗଲା। ସୃଷ୍ଟି ହେଇଗଲା ପରେ କ'ଣ ହେଇଛି ନା, ତାପରେ ବ୍ରହ୍ମା କ'ଣ କଲେ ନା ମାନସ ସୃଷ୍ଟି କଲେ। ଯେତେବେଳେ ସନକ ସନାତନ, ବେଶୀ ବେଳ ହେଇଯିବ ତ, ସନକ ସନାତନ ଚାରି ମାନସ ପୁତ୍ର, ସେ ସଂସାର କଲେନି, ମୁନିମାନଙ୍କୁ ସୃଷ୍ଟି କଲେ। ତାପରେ ବାହାର କଲେ ଦୁଇ ଭାଗ କରିକି ଶରୀରକୁ। କାହାକୁ ଭାଗ କଲେ? ସ୍ୱୟଂଭୁବ ମନୁ, ଶତରୂପା। ତାଙ୍କର କଲେ ଦୁଇଟି ପୁତ୍ର, ତିନିଟି କନ୍ୟା ଜାତ ହେଲେ। ଦୁଇଟି ପୁତ୍ର କ'ଣ? ପ୍ରିୟବ୍ରତ, ଉଦାନପାଦ। ଆଉ ଇଆଡ଼େ ହେଲେ ପ୍ରକୃତି, ଆକୃତି, ପ୍ରସୂତି, ଦେବହୂତି। ଆକୃତିକି ଦେଲେ କାହାକୁ ନା ରୁଚିମୁନିକୁ, ଆଉ ପ୍ରସୂତିକି ଦେଲେ ଦକ୍ଷଙ୍କୁ, ଆଉ ଦେବହୂତିକି ଦେଲେ କର୍ଦ୍ଦମକୁ। କର୍ଦ୍ଦମଙ୍କର ମହା ସେଇ କର୍ଦ୍ଦମଙ୍କର ଯେଉଁ ପୟବ୍ରତ କରିକିରି 9ଟି କନ୍ୟା ଜାତ ହେଲା, ଗୋଟିଏ ଜାତ ହେଲେ କିଏ ନା କପିଳ ଦେବ, ସତ୍ୟାବେଶ ଅବତାର। ଏଇଟା ଯାଇଥିଲା ସତ୍ୟାବେଶ ଅବତାରରେ। ଏଇ କପିଳ ଦେବ ଯେତେବେଳେ ଚାଲିଗଲେ ଭଗବାନଙ୍କ ଅବତାର ଯୋଗ କରିବାକୁ, ସେତେବେଳେ କହିଲେ, ମା ପଚାରୁଛନ୍ତି ମୁଁ କ'ଣ କରିବି, କିପରି ସଂସାର ଉଦ୍ଧାର ହେବି? ହଁ, ସେ ଶ୍ରଦ୍ଧାର କଥା କାଲି କହିଦେଲେ ମା ଗୁରୁଦେବ। କ'ଣ କହିଦେଲେ? ମୟି ଅନନ୍ୟ ଭାବେନ ଭକ୍ତି କୁର୍ବନ୍ତି ଦୃଢ଼ା, ମଦର୍ଥେ ତ୍ୟକ୍ତ କର୍ମାଣ ତ୍ୟକ୍ତ ସ୍ୱଜନ ବାନ୍ଧବା। ଏ ମାତା, ଯେ ଅନନ୍ୟ ନ ଅନ୍ୟ ଅନନ୍ୟ ଅନନ୍ୟ ଭାବରେ ଯେ ମତେ ଭଜନ କରେ, ସେ ସ୍ୱଜନ କର୍ମ ସବୁ ତ୍ୟାଗ କରେ, ସିଏ ମୋତେ ହିଁ ପାଏ। ଇଏ ଗୋଟେ କଥା। ଆଉ ଗୋଟେ କହିଲେ କ'ଣ ନା, ମଦାଶୟ କଥା ମୃଷ୍ଟା ଶୁଣନ୍ତି କଥୟନ୍ତି ଚ। ସୁନ୍ଦର ଶ୍ଲୋକ ଏଇ ଗୋଟିକ। ଏଇ ଗୋଟିକ ଦେବହୂତି କହିଛନ୍ତି ଲାଷ୍ଟକୁ ନା, ମଦାଶ୍ରୟ କଥା ମୃଷ୍ଟା ଶୁଣନ୍ତି କଥୟନ୍ତି ଚ, ହଁ, ତପନ୍ତି ବିବିଧାସ୍ତାପା ନୈତାନ ମଦଗତେ ଚେତସା। କହୁଛନ୍ତି, ହେ ମାତେ, କୋଉ ସାଧୁର ତୁମେ ସଙ୍ଗ କରିବ? ୟା ପରେ ମହାରାଜ କହିବେ କୋଉ ସାଧୁର ତୁମେ ସଙ୍ଗ କରିବ। ଏ ସାଧୁର ଲକ୍ଷଣ ଗୁଡ଼ାକ ଏଇ ଶ୍ଲୋକରେ କହିଛନ୍ତି। ମଦାଶୟ କଥା ମୃଷ୍ଟା ଶୁଣନ୍ତି କଥୟନ୍ତି ଚ। ହେ ଦେବୀ, ହେ ମାତେ, ମୋର କଥା ଯୋଉ ସାଧୁ ଶୁଣନ୍ତି କଥୟନ୍ତି ଚ, ହଁ, ତପନ୍ତି ବିବିଧା ତାପା, ହଁ, ନୈତାନ ମଦଗତ ଚେତସା। ମଦଗତ ଚେତସା ମାନେ ମୋରି କଥା ରୂପ ଲୀଳାରେ ସବୁବେଳେ ତାତି ହେଇକି ଥାନ୍ତି। ମଦଗତ ଚେତସା ମାନେ ଯେମିତି ଲୁହାଟା ଅଗ୍ନିରେ ଲାଲ ହେଇକି ଥାଏ, ଯେମିତି ବାହାରକୁ ଆସିବ କଳା। ତେଣୁ ମୋରି କଥା ରୂପ ଲୀଳା କଥା ନେ ସବୁ ମଦଗତ ଚେତସା, ଚିତ୍ତ ତାଙ୍କର ମଦଗତ ହେଇଥାଏ। ଏଇ ସାଧୁଙ୍କର ସଙ୍ଗ କରିବ। ଆଉ ସେ କ'ଣ କରନ୍ତି ନା, ତଏତ ସାଧବ ସାଧ୍ୱୀ, ହେ ସାଧ୍ୱୀ, ହେ ଦେବୀ, ତଏତ ଏଇ ସାଧୁଙ୍କର ସଙ୍ଗ କରିବ। କାହିଁକି ନା ତଏତ ସାଧବ ସାଧ୍ୱୀ ସର୍ବସଙ୍ଗ ବିବର୍ଜିତା। ଏଇ ସାଧୁଙ୍କର ସଙ୍ଗ ଦୋଷ ନାହିଁ, ସର୍ବସଙ୍ଗ ବିବର୍ଜିତା। ଅଥ ତେ ଅଥ ଅଥ ତେସୁ ଅଥ ତେସୁ ଅଥ ତେସୁ ସଙ୍ଗତେଷୁ ଅଥତେ ପାର୍ଥ ସଙ୍ଗଦୋଷ ହରାଇତେ, ଅଥ ତେସୁ ସଙ୍ଗଦୋଷ ହରାଇତେ, ଅଥ ଶେଷଟା କ'ଣଟି? ଅଥ ତେ ସଙ୍ଗତେଷୁ ଅଥତେ ପାର୍ଥ, ସଙ୍ଗତେଷୁ ଅଥତେ ପାର୍ଥ ସଙ୍ଗଦୋଷ ହରାଇତେ। ହେ ଦେବୀ, ତୁମର ଏ ସଙ୍ଗଦୋଷକୁ ସେଇ ସାଧୁ ହରଣ କରିବେ। ସଙ୍ଗତେଷୁ ଅର୍ଥତେ ପାର୍ଥ, ସେଇ ସାଧୁର ସଙ୍ଗ କଲେ ତୁମର ସବୁ ସଙ୍ଗଦୋଷ ଦୂର ହେଇଯିବ। ଇଏ ହେଉଛନ୍ତି ସେଇ ପ୍ରକାର ଦେବହୂତି କହିକି ତପସ୍ୟା କରିବାକୁ ପଳେଇଲେ। ତେଣୁ ଇଏ ହେଉଛି କପିଳ ଦେବ ସମ୍ବାଦ ଯାଇଛି। ଧ୍ରୁବ ଚରିତ୍ର ଶୁଣିଛ, ମୁଁ ଆଉ ରିପିଟ୍ କରୁନି। ଧ୍ରୁବ ତପସ୍ୟା କରିକିରି ତାକୁ ଭଗବାନ 4 ମାସରେ ଦର୍ଶନ କଲେ। ଦର୍ଶନ କରି କଲେ, ସ୍ଥାନାଭିଳାଷୀ ତପସ୍ୱୀ ସ୍ଥିତ ହୁଁ ତ୍ୱଂ ପ୍ରାପ୍ତବାନ ଦେବ ମୁନୀନ୍ଦ୍ର ଗୁହ୍ୟಂ କାଚଂ ବିଚ୍ଛିନ୍ନ ନ ଦିବ୍ୟ ଅତି ଦିବ୍ୟ ରତ୍ନଂ କୃତାର୍ଥଂ ସ୍ୱାମୀ ବରଂ ନ ଯାଚେ। ଧ୍ରୁବ କହିଲେ ଶେଷକୁ, ହେ ପ୍ରଭୁ, ମୁଁ ଆଉ ମୋତେ ଆଉ ବର ଦିଅନ୍ତୁନି। ମୁଁ ତପସ୍ୟା କରୁଥିଲି, ଯେଉଁ ତପସ୍ୟାରେ ଆପଣଙ୍କୁ କେହି ଦେଖିପାରନ୍ତିନି, ମୁଁ ଆପଣଙ୍କୁ ଦର୍ଶନ କଲି। ସ୍ଥାନ ଅଭିଳାଷୀ ତପସ୍ୱୀ ସ୍ଥିତ ହୁଁ, ମୁଁ ସ୍ଥାନ ପାଇବାକୁ ଗୋଟେ ତପସ୍ୟା କରୁଥିଲି। ତ୍ୱାଂ ପ୍ରାପ୍ତବାନ ଦେବ ମୁନୀନ୍ଦ୍ର ଗୁହ୍ୟମ, ଯେଉଁ ଦେବ ମୁନୀନ୍ଦ୍ର ବ୍ରହ୍ମା ଆପଣଙ୍କୁ ପାଆନ୍ତିନି, ମୁଁ ଆପଣଙ୍କୁ ପାଇଗଲି, ଆଉ ମୋର କ'ଣ ଦରକାର ବର? ହଁ, କୃତାର୍ଥଂ ସ୍ୱାମୀ ବରଂ ନ ଯାଚେ କାଚଂ ବିଚ୍ଛିନ୍ନ ଅତି ଦିବ୍ୟ ରତ୍ନ। ମୁଁ ଗୋଟେ କାଚ ବାଟି ଖୋଜୁଥିଲି, ଗୋଟେ ରତ୍ନ ବାଟି ପାଇଗଲି ଆପଣଙ୍କ ପାଦ ପଦ୍ମ। ମୁଁ ଏଇଠି ବନ୍ଦ କଲି। ଆମେ ଏଣିକି ଶୁଣିବା। ଆଜି ସବୁ ରହିଛି କ'ଣ ନା, ଏଇଟା କାହିଁ ମନେ ପକା ହେଲା, ଯେଉଁମାନେ ନିତ୍ୟ ଆସୁଛନ୍ତି ଶୁଣିବାକୁ ସେମାନଙ୍କର ଟିକେ ରିପିଟ୍ ହେଇଗଲା। ଯେଉଁ 7 ଦିନ ଯାକ ଯେଉଁ ଭାଗବତ ଶୁଣିବେ, ଶାଗ ଭାଗବତ 18,000 ଶ୍ଲୋକ, ୟାକୁ ଯଦି ଲାଗିବେ ଏକ ବର୍ଷ ବି ସରିବନି। ଅନେକ ଲୀଳା ରହିଛି, ଯେଉଁଗୁଡ଼ାକ ଦରକାର, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଲୀଳା, ସେଇଗୁଡ଼ାକ କୁହାହେଉଛି। ଥରେ ଜଣେ ଇସ୍କନର ଭକ୍ତ ଆଇଲେ, ସୁନ୍ଦର ମାନେ ଦୁଇ, ତାଙ୍କ ନାଁ କି ମହାରାଜ ରହିଥା, କେବଳ ପ୍ରହ୍ଲାଦଙ୍କ ଚରିତ୍ର 7 ଦିନ। ସେମାନେ କହିଲେ ଆମେ ଆଉ ଡାକିବୁନି, ତମେ 7 ଦିନ ଖାଲି କ'ଣ ପ୍ରହ୍ଲାଦ କଥା କହିଲ? ସିଏ କହିଲେ ମୋର ଯିବା ଦରକାର ନାହିଁ। ଆଉ ଜଣେ ବାବା ଆଇଲେ, କେବଳ ଧ୍ରୁବ ଚରିତ୍ର 7 ଦିନ, କାହାର? ବିଶ୍ୱନାଥ ଚକ୍ରବର୍ତ୍ତୀ ଶ୍ରୀଧର ସ୍ୱାମୀଙ୍କ ଟୀକା ସହିତ ସଂସ୍କୃତରେ ବତେଇଲେ। ଲୋକମାନେ ସବୁ କାନ୍ଦୁଥାନ୍ତି। ସେ ଆଇଲେ ପୁରୀରୁ ଜଣେ, ଇସ୍କନରୁ ଜଣେ। କିନ୍ତୁ ଆଉ ଆମେ ଏଠି କ'ଣ କରାହେଉଛି ନା, ଯଦି ସବୁ କଥା ନ କୁହାହବ, କ'ଣ ତମେ ଖାଲି ଧ୍ରୁବ ଚରିତ୍ର 7 ଦିନ କହିଲ, ସେଇଟା କମ୍ପ୍ଲେନ୍ କଲେ। ଆଉ ଭାଗବତ ସପ୍ତାହକୁ ଡାକିଲେନି ସେ ମହାତ୍ମାଙ୍କୁ, 2 ଜଣ ଆସିଥିଲେ। ତେଣୁ 7 ଦିନେ ତ କେଉଁ କେଉଁ ଗୁଡ଼ାକ ଇମ୍ପୋର୍ଟାଣ୍ଟ କୁହାହବ। 7 ଦିନ 18,000 ଶ୍ଲୋକ ଯେଉଁ ଲୀଳା, ସେ କ'ଣ 7 ଦିନରେ ସରିବ? 7 ବର୍ଷରେ ସରିବ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ଦିଦି, ମୁଁ ବନ୍ଦ କରିଦେଲି କି ଆହୁରି ଟିକେ ଆଉଥିଲା? ଆଟା ମହାରାଜା ଘଣ୍ଟେ କହିବେ ନ? ମହାରାଜା ଘଣ୍ଟେ କହିବେ ବେଶୀ ନାହିଁ। ପ୍ରଭୁ।
2 ଘଣ୍ଟା 3 ଘଣ୍ଟା ଦେଇହେବ, ଭଲ ଲୋକ ହେଲେ ମାର ଦେହ ଖରାପ।
ପରମହଂସ ସ୍ୱାଦିତଚରଣକମଳଂ ବନ୍ଦେ ନିତ୍ୟं ଶ୍ରୀଗୁରୁପାଦପଦ୍ମं। यस्यैककृपालेशेन जीव लभेत कृष्णभक्तिम् अनपायिनम्। वन्दे श्रीगुरु करुणाधारम् अप्राकृतस्वरूपकं वन्दे सदा तस्य पदारविन्दे हृदयारविन्दे स्वयं। जयति निजपदाब्ज प्रेमदानवतीर्ण विविधमधुरिमाब्धि गोपी कैशोरगन्धि गतपरमदसन्तं यस्य चैतन्यरूपात् अनुभवपदमाप्तं प्रेमगोपीषु नित्यम्। सोदयित निजभावं जो विभाव्य स्वभावात् सुमधुरमवतीर्ण भक्तरूपेण लोभात्। जयति कनकधामा कृष्ण चैतन्य नामा हरिरिह जतिवेश श्री शचीसुनुरेश। श्रीराधिका प्रभृतयो नितरां जयन्ती गोप्यो नितान्त भगवत् प्रियता प्रसिद्धा। जासां हरौ परमसौहृदमाधुरिणां निर्वक्तुमिषदपि जातु न कोऽपि शक्त। स्वसुखनिर्भितचेता तद्बुद्धस्तन्यभावा अप्यजितरिचुरलीलाकृष्टसारस्तदीयं व्यतनुत कृपया तत्त्वदीपं पुराणं तमखिलवृजिनघ्नं व्याससूनुं नतोऽस्मि। जय रूप सनातन भट्ट रघुनाथ श्री जीव गोपाल भट्ट दास रघुनाथ। छय गोसाई करी चरण बन्दन যাহা হইতে বিঘ্ন নাশ অভীষ্ট পূরণ। এ ছয় গোসাই যার মুহি তার দাস তাসবার পদরেণু মোর পঞ্চগ্রাস। তাদের চরণ সেবী ভক্ত সঙ্গে বাস জনমে জনমে হও এই অভিলাষ। বৃন্দাই তুলসী দেব্যৈ প্রিয়া বৈ কেশবস্য চ কৃষ্ণ ভক্তি প্রদে দেবী সত্যবত্যৈ নমো নমঃ। হরে কৃষ্ণ হরে কৃষ্ণ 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 হরে হরে ହରେ ରାମ ହରେ ରାମ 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 ହରେ ହରେ। ସର୍ବାଦୌ ମଦୀୟ ଗୁରୁପାଦ ପଦ୍ମେ ଅସଂଖ୍ୟ ଦଣ୍ଡବତ ପ୍ରଣତି ନିବେଦନ ପୂର୍ବକ ଅଦ୍ୟ ଉପସ୍ଥିତ ସମସ୍ତ ସାଧୁ ସଜ୍ଜନ ବୃନ୍ଦ, ଭକ୍ତବୃନ୍ଦ, ଭ୍ରାତୃବୃନ୍ଦ, ମାତୃବୃନ୍ଦ ସମସ୍ତଙ୍କର ଚରଣେ ଯଥାଯୋଗ୍ୟ ସମ୍ମାନ ପ୍ରଦାନାନ୍ତେ ଅଦ୍ୟ ଶୁଭ ତିଥିରେ ଶୁଭ ଅବସରେ ଶ୍ରୀମଦ୍ ଭାଗବତ ସପ୍ତାହର ତୃତୀୟ ଦିବସେ କିଛି ଭାଗବତ ବାଣୀ କୀର୍ତ୍ତନ କରିବାର ସୁଯୋଗ ଲାଭ କରିଥିବାରୁ ନିଜକୁ ଆତ୍ମକୃତାର୍ଥ ମନେ କରୁଅଛି। ପରମ ସୌଭାଗ୍ୟର କଥା, ପରମ ଆନନ୍ଦର କଥା, ଆମମାନେ ଏଠାରେ ଆସି ଉପସ୍ଥିତ ହୋଇଛେ ଭଗବାନଙ୍କର କଥା, ଭାଗବତୀୟ କଥା କିଛି ଶ୍ରବଣ କରିବା ପାଇଁ। କାରଣ ଭାଗବତ ଆମମାନଙ୍କୁ ଶ୍ରବଣ ଉପରେ ବିଶେଷ ଜୋର ଦେଇ କହିଛନ୍ତି। କାରଣ ଶ୍ରବଣ କଲେ ଭାଗବତ ମଙ୍ଗଳ ଉଦୟ ହୁଏ। ଜଗନ୍ନାଥ ଦାସ ସହଜବାସ ଶ୍ରବଣ ମଙ୍ଗଳ ଏ ବାଣୀ, ଜୀବ ନିସ୍ତରେ ଯାହା ଶୁଣେ। ଏଇ ଭାଗବତର ମହିମା ଏତେ ବେଶୀ ଯେ ଏହାକୁ ଶ୍ରବଣ କଲେ ଆମମାନଙ୍କର ଉଦ୍ଧାର ହେବ, ଆମମାନେ ମାୟା ବନ୍ଧନ ଉଦ୍ଧାର ପାଇବା। ତେଣୁ ଶୃଣତଃ ଶ୍ରଦ୍ଧା ନିତ୍ୟମ ଗୃଣତଶ୍ଚ ସୁଚେଷ୍ଟିତମ୍ ନାତି ଦୀର୍ଘେଣ କାଳେନ ଭଗବାନ ବିଶତେ ହୃଦି। ଭାଗବତରେ ଆଉ ଗୋଟିଏ ଶ୍ଲୋକରେ ଏପରି କହିଲେ, ଯଦି ଆମମାନେ କିଏ ଶ୍ରଦ୍ଧାପୂର୍ବକ ଏହାକୁ ଶ୍ରବଣ କରିବା ଏବଂ ସେଇ କଥାକୁ ଆମମାନେ କୀର୍ତ୍ତନ କରିବା ଏବଂ ତାହା ହିଁ ସ୍ମରଣ କରିବା, ତାହେଲେ ଖୁବ୍ ଶୀଘ୍ର ଭଗବାନ ଆମ ହୃଦୟରେ ଆସି ଅବସ୍ଥାନ କରିବେ। ଖୁବ୍ ଶୀଘ୍ର ଭଗବାନ ଆସି ଆମ ହୃଦୟରେ ଅବସ୍ଥାନ କରିବେ। ମାନେ ସହଜ ଉପାୟ ଆମମାନଙ୍କୁ କହୁଛନ୍ତି। ସେଥିପାଇଁ ତ ଭଗବାନ କୃପା କରି ଏଇ ଜଗତରେ ଆମମାନଙ୍କ ପାଇଁ ଅବତୀର୍ଣ୍ଣ ହୋଇଛନ୍ତି। ଅନୁଗ୍ରହାୟ ଭୂତାନାଂ ମାନୁଷୀଂ ତନୁମାଶ୍ରିତಂ ଭଜତେ ତାଦୃଶୀ କ୍ରୀଡ଼ା ଯା ଶ୍ରୁତ୍ୱା ତତ୍ପରୋ ଭବେତ୍। ସେଥିପାଇଁ କହିଲେ ଭଗବାନଙ୍କର ବଡ଼ ଦୟା ଆମମାନଙ୍କ ପ୍ରତି, ସେ ଅନୁଗ୍ରହ କରି ଏହି ଜଗତରେ ଅବତୀର୍ଣ୍ଣ ହୋଇ ଲୀଳା ବିସ୍ତାର କରିଛନ୍ତି। ଲୀଳା ବିସ୍ତାର କରି ସେ ସେଇ ଲୀଳା ଚରିତାବଳୀ ଆମମାନଙ୍କ ପାଇଁ ରଖିଯାଇଛନ୍ତି, ଯାହା ଶ୍ରବଣ କୀର୍ତ୍ତନ କଲେ ଆମମାନଙ୍କର ମଙ୍ଗଳ ହେବ, ଆମମାନେ ମାୟା ବନ୍ଧନରୁ ଉଦ୍ଧାର ପାଇପାରିବା। ସେଥିପାଇଁ ଭଗବାନଙ୍କର ଏଇ ଲୀଳା ଜଗତରେ ସବୁ ପ୍ରଚାରିତ ହେଇଛି। ତେଣୁ ଭଗବାନ ବଡ଼ ଦୟାଳୁ, ସେଇ ଜଗତରେ ଅବତୀର୍ଣ୍ଣ ହେଇ ଆମମାନଙ୍କର ମଙ୍ଗଳ ଏହିପରି କରିଛନ୍ତି। କିନ୍ତୁ ଆମମାନେ ତାଙ୍କୁ ଭଜନା କରିପାରୁନେ। ତେଣୁ କହିଲେ ଭାଗବତରେ ଯେ ଆମମାନେ ଭଗବାନଙ୍କର କଥା ଶ୍ରବଣ କରିବା କିପରି? ଭାଗବତରେ ଗୋଟିଏ ଶ୍ଲୋକରେ କହିଲେ, ପିବନ୍ତି ଯେ ଭଗବତ ଆତ୍ମନ ସତାମ କଥାମୃତମ ଶ୍ରବଣ ପୁଟେଷୁ ସମ୍ଭୃତମ ପୁନନ୍ତି ତେ ବିଷୟ ବିଦୂଷିତାଶୟಂ ବ୍ରଜନ୍ତି ତେ ତତ୍ଚରଣ ସରୋରୁହାନ୍ତିକମ୍। ଏଠାରେ ଶ୍ରବଣ କରିବା କଥା ନ କହିକିରି କହିଲେ ପାନ କରିବା କଥା। କହିଲେ ଆମମାନେ ଶ୍ରବଣ କରୁଛେ କାନ ଦ୍ୱାରା, କିନ୍ତୁ ଏଠାରେ ଭାଗବତରେ କହୁଛନ୍ତି ପିବନ୍ତି, ପାନ ଯିଏ କରନ୍ତି ଭଗବାନଙ୍କର କଥାମୃତ କାହା ଦ୍ୱାରା ନା କାନ ଦ୍ୱାରା। ଯେଉଁମାନେ ପାନ କରନ୍ତି, ଆମମାନେ କେତେବେଳେ ପାନ କରୁ? ଯେତେବେଳେ ଖୁବ୍ ତୃଷ୍ଣା ଶୋଷ ଆମମାନଙ୍କୁ ହୁଏ, ସେତେବେଳେ ଆମମାନେ ପାଣି ନ ପିଇବା ପର୍ଯ୍ୟନ୍ତ ଯେମିତି ଆମମାନଙ୍କର ମନ ଖୁବ୍ ବ୍ୟସ୍ତ ହୋଇଯାଏ, ଏବଂ ଆମମାନେ ଯେତେବେଳେ ପାନ କରୁ ଖୁବ୍ ସେତେବେଳେ ଏକାଗ୍ରତାର ସହିତ ପାନ କରିଥାଉ। ଠିକ୍ ସେହିପରି ହରି କଥାମୃତ ଏକାଗ୍ରତାର ସହିତ ପାନ କରିବାକୁ ହେବ।
ତେଣୁ ହରି କଥାମୃତ ଏକାଗ୍ରତାର ସହିତ ପାନ କଲେ ହିଁ ଆମମାନଙ୍କର ମଙ୍ଗଳ ଉଦୟ ହେବ, ନଚେତ୍ ମଙ୍ଗଳ କେବେ ହେଲେ ଉଦୟ ହେବ ନାହିଁ। ସେଥିପାଇଁ କହିଲେ କ'ଣ? କଥାମୃତଂ ଶୃଣନ୍ତି, ଯେଉଁମାନେ ସେଇ କଥାମୃତକୁ ଅତି ଏକାଗ୍ରତାର ସହିତ ପାନ କରନ୍ତି, ସେତେବେଳେ ତାଙ୍କର କ'ଣ ହୁଏ ନା ହୃଦୟସ୍ଥିତ ସମସ୍ତ ଅନର୍ଥ ଦୂରୀଭୂତ ହେଇଯାଏ। ପୁନନ୍ତି ତେ ବିଷୟ ବିଦୂଷିତାଶୟ। କହିଲେ ଆମମାନଙ୍କର ହୃଦୟରେ ତ ବହୁ କାଳର ବିଷୟ ଚିନ୍ତା ସବୁ ବସା ବାନ୍ଧିକି ରହିଛି, ଆମମାନଙ୍କର ହୃଦୟଟାକୁ ଅପବିତ୍ର କରିଦେଇଛି। ଆମମାନେ ଭଗବାନଙ୍କର କଥା ଚିନ୍ତା କରିପାରୁନେ, କିନ୍ତୁ ଶ୍ରବଣ ଦ୍ୱାରା ଆମମାନଙ୍କର ସେଇ ବିଷୟ ଦ୍ୱାରା, ବିଷୟ ଚିନ୍ତା ଦ୍ୱାରା ଦୂଷିତ ହୃଦୟ ପବିତ୍ରତା ଲାଭ କରେ। ପୁନନ୍ତି, ପବିତ୍ରତା ଲାଭ କରେ। ଅନ୍ୟ ଉପାୟ ନାହିଁ। ଏ ବିଷୟଯୁକ୍ତ ହୃଦୟକୁ ପବିତ୍ର କରିବା ପାଇଁ ଅନ୍ୟ ଉପାୟ ନାହିଁ। ଏକମାତ୍ର ଭଗବାନଙ୍କର କଥା ଶ୍ରବଣ ଦ୍ୱାରା ହିଁ ଏଇ ମଙ୍ଗଳ ଆମମାନଙ୍କର ହୁଏ। ଏବଂ ଯେତେବେଳେ ଆମର ହୃଦୟ ପବିତ୍ର ହେଇଯାଏ, ସେତେବେଳେ ଆମମାନଙ୍କର ହୃଦୟରେ ଭଗବାନଙ୍କର ଦର୍ଶନ ଆସେ ଏବଂ ଭଗବାନଙ୍କର ପଦାରବିନ୍ଦକୁ ଆମମାନେ ଲାଭ କରିପାରୁ। ବ୍ରଜନ୍ତି ତେ ଚରଣ ସରୋରୁହାନ୍ତିକମ୍, ଏ କଥା ସ୍ପଷ୍ଟ ଭାବରେ ଭାଗବତରେ କହିଛନ୍ତି। ତେଣୁ ଆମମାନଙ୍କ ଉପରେ ନିର୍ଭର କରେ ଯେ ଆମମାନେ କେତେ ନିଷ୍ଠାପୂର୍ବକ ଭଗବାନଙ୍କର କଥା ଶ୍ରବଣ କୀର୍ତ୍ତନ କରୁଛେ। ସେଇଥିପାଇଁ ଭକ୍ତିର ପ୍ରଥମ ଅଙ୍ଗ ଶ୍ରବଣ। ଶ୍ରବଣ ନ କଲେ କେବେ ହେଲେ ଆମମାନଙ୍କର ଏଇ ଦୁଷ୍ଟ ମତି ଭଗବାନଙ୍କ ଆଡ଼କୁ ଯିବ ନାହିଁ। ସେଇଥିପାଇଁ ଭଗବାନ ଏଇ ଜଗତରେ ଆବିର୍ଭୂତ ହେଲେ। କିପରି ଆବିର୍ଭୂତ ହେଲେ ନା ପ୍ରହ୍ଲାଦଙ୍କ ପାଇଁ ଆବିର୍ଭୂତ ହେଇଥିଲେ ଭଗବାନ ନୃସିଂହ ରୂପରେ। ଭଗବାନ ପ୍ରହ୍ଲାଦଙ୍କୁ ରକ୍ଷା କରିବା ପାଇଁ ସେ ଖୁଣ୍ଟ ଭିତରୁ ଆସିଗଲେ। ତାହେଲେ ଭଗବାନଙ୍କର ଜନ୍ମଦାତା କ'ଣ ଗୋଟାଏ ଖୁଣ୍ଟ ହେଇପାରେ କି? ତା ନୁହେଁ। କିନ୍ତୁ ଏତଦ୍ୱାରା ଦେଖେଇଲେ ଯେ ଭଗବାନଙ୍କର ସ୍ଥିତି ସର୍ବତ୍ର ସର୍ବଦା ରହିଛି। ଆମମାନେ ତାଙ୍କୁ ପାଇବାକୁ ହେଲେ ସେହିପରି ଭକ୍ତି ଦରକାର, ନିଷ୍ଠା ଦରକାର, ଯଦ୍ୱାରା ଏଇ ଭଗବାନ ଆମମାନଙ୍କ ହୃଦୟକୁ ଆସିବେ। ତେଣୁ ପ୍ରହ୍ଲାଦଙ୍କର ଚରିତ୍ର ବହୁ ରୁଚିକର ଚରିତ୍ର ଏବଂ ବହୁ ଶିକ୍ଷଣୀୟ ଚରିତ୍ର, ଯାହା ଭିତରେ ବହୁ ଶିକ୍ଷା ଆମମାନଙ୍କ ପାଇଁ ରହିଛି। ତେଣୁ ମହାପ୍ରଭୁ ବିଶେଷ କରି ଧ୍ରୁବ ଚରିତ, ପ୍ରହ୍ଲାଦ ଚରିତ ବହୁବାର ଶ୍ରବଣ କରୁଥିଲେ। ଆଉ ଆମମାନେ ମନୁଷ୍ୟ ହେଇଛେ, ତେଣୁ ବହୁବାର ଶ୍ରବଣ କଲେ ହିଁ ଆମମାନଙ୍କର ମତି ସିଆଡ଼କୁ ଟିକେ ଯିବ, ନଚେତ ସହଜରେ ମତି ଯାଉନାହିଁ। ବାରମ୍ବାର ଶ୍ରବଣ କରିବା। ତେଣୁ ଦେଖନ୍ତୁ ସଜ୍ଜନ, ତେଣୁ ଭଗବାନ ଆଜି କିପରି ଆବିର୍ଭୂତ ହେଉଛନ୍ତି। ଥରେ ବ୍ରହ୍ମାଙ୍କର ଚାରି ମାନସ ପୁତ୍ର, କାଲି କୁହାହେଇଥିଲା ସୃଷ୍ଟି ଲୀଳାରେ, କିଏ ନା ସନକ, ସନାତନ, ସନନ୍ଦନ, ସନତ କୁମାର। ଏମାନେ ହେଉଛନ୍ତି ଏଇ ଚାରି ମାନସ ପୁତ୍ର ବ୍ରହ୍ମାଙ୍କର। ଏମାନେ ସମସ୍ତଙ୍କ ଠାରୁ ପ୍ରଥମ ଶ୍ରେଷ୍ଠ ଏବଂ ଦେଖିବାକୁ ସେମାନେ 5 ବର୍ଷର ପିଲା, ଛୋଟ ପିଲା। ତେଣୁ ସେଇମାନେ ଥରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବୈକୁଣ୍ଠ ଧାମକୁ ଯାଇଥିଲେ। ତେଣୁ ବୈକୁଣ୍ଠ ଧାମକୁ ଯେତେବେଳେ ଗଲେ, ତାଙ୍କୁ ଦେଖିକିରି ବୈକୁଣ୍ଠର ଦ୍ୱାରିଦ୍ୱୟ ଜୟ ବିଜୟ ତାଙ୍କୁ ଚିହ୍ନି ପାରିଲେ ନାହିଁ। ଦେଖୁଛନ୍ତି ତ, ନା ବୈକୁଣ୍ଠରେ ଯିଏ ରହିଛନ୍ତି ସେଇ ଦ୍ୱାରେ କେତେ ସାଧନ କଲେ ଜଣେ ବୈକୁଣ୍ଠ ଧାମକୁ ଯାଇପାରେ। ବହୁ ସାଧନ ସାପେକ୍ଷ ବୋଲି କୁହାଯାଇଛି। କେତେ ସାଧନ କଲେ ସେଠାକୁ ଜଣେ ଯାଇପାରିବ। କିନ୍ତୁ ସେଠାକୁ ଯାଇକରି ସେମାନେ ମଧ୍ୟ ଏଇ ଋଷିମାନଙ୍କୁ ଚିହ୍ନି ପାରିଲେ ନାହିଁ। ଭାଗବତରେ କହୁଛନ୍ତି, ଏମାନେ ଜାଣିପାରିଲେ ନାହିଁ। ତାର କାରଣ କ'ଣ? ତାର କାରଣ ହେଉଛି ସେମାନଙ୍କ ଭିତରେ ଗର୍ବ ଅହଙ୍କାର ଜାତ ହେଇଥିଲା ଯେ ଆମମାନେ ଶ୍ରେଷ୍ଠ ସେବକ, ବୈକୁଣ୍ଠର ଦ୍ୱାରୀ ଆମମାନେ। ଏଇ ଅହଙ୍କାର ତାଙ୍କ ଭିତରେ ଆସିଯାଇଥିଲା। ସେଇଥିପାଇଁ ଭଗବାନ ତ ସର୍ବଜ୍ଞ, ତେଣୁ ସେ ବୁଝିଲେ ଯେ ଏମାନଙ୍କ ଭିତରେ ଯେଉଁ ଅହଙ୍କାର ଆସିଛି, ଏହା ହିଁ ଏମାନଙ୍କର ପତନର କାରଣ ହେଉଛି। ଏଣୁ ଏମାନେ ସନକାଦି ଋଷିମାନଙ୍କୁ ଜାଣିପାରିଲେ ନାହିଁ। ଶାସ୍ତ୍ରରେ କହିଛନ୍ତି, ବୈଷ୍ଣବ ଚିହ୍ନିତେ ନାରେ ଦେବେର ଶକତି। ବୈଷ୍ଣବକୁ କିଏ ଚିହ୍ନି ପାରିବ? ତମେ ଚିହ୍ନି ପାରିବ? ଦେବତାମାନଙ୍କର ବି ଶକ୍ତି ନାହିଁ। ଆରେ ଜୟ ବିଜୟ ଏମାନେ ବି ଏତେ କାଳ ବୈକୁଣ୍ଠରେ, ଏମାନଙ୍କ ଭିତରେ ବି ସେଇ ଶକ୍ତି ନଥିଲା। ଏଇ ଋଷିମାନଙ୍କୁ, ଯିଏ ସର୍ବଶ୍ରେଷ୍ଠ ଋଷି ଏମାନେ, ଏମାନଙ୍କୁ ଜାଣିପାରିଲେ ନାହିଁ। ତେଣୁ ଭାବିଲେ ଏମାନେ 5 ବର୍ଷର ଛୋଟ ବାଳକ ବୋଲି ଭାବିଲେ। ଆଉ ଆମମାନଙ୍କର ତ ଦର୍ଶନ ସର୍ବଦା ଅଜ୍ଞାନର ଦର୍ଶନ, ଆମେ କ'ଣ ଚିହ୍ନିବା? ଏମାନେ ଜାଣିପାରିଲେ ନାହିଁ, ସେଥିପାଇଁ ଏମାନେ ତାଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦେଲେ ନାହିଁ। ଯେତେବେଳେ ନଦେଲେ, ସେତେବେଳେ ସେଇ ଋଷିମାନଙ୍କର ମନରେ କ୍ରୋଧ ଜାତ ହେଇଛି ଏମାନଙ୍କ ପ୍ରତି ଏବଂ ଅଭିଶାପ ଦେଇଛନ୍ତି ଯେ ତୁମମାନେ କୁଣ୍ଠା ରହିତ ଧାମେ ଅବସ୍ଥାନ କରି ପୁଣି ତୁମମାନଙ୍କ ଭିତରେ ଏଇ କୁଣ୍ଠା ଧର୍ମ କେଉଁଠୁ ଆସିଲା? ବୈକୁଣ୍ଠ ମାନେ ଯେଉଁଠି କୁଣ୍ଠା ଧର୍ମ କିଛି ନାହିଁ। କୁଣ୍ଠା ଧର୍ମ ଏଇ ଜଗତରେ ରହିଛି। କ'ଣ? ଏଇ ରାଗ, ଦ୍ୱେଷ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବ ଏଇ ଜଗତରେ ରହିଛି। କିନ୍ତୁ ବୈକୁଣ୍ଠରେ ଏଗୁଡ଼ିକ ନାହିଁ। କିନ୍ତୁ ତୁମମାନଙ୍କ ଭିତରେ ଏପରି କ'ଣ ଏଇଭଳି କୁଣ୍ଠା ଧର୍ମ ଆସିଛି? ତେଣୁ ତୁମମାନେ ଏଠାରେ ରହିବା ଯୋଗ୍ୟ ନୁହଁ। ତୁମମାନେ ଏଠାରୁ ପତନ ଲାଭ କର, ଅସୁର ଶରୀର ତୁମମାନେ ଲାଭ କର। ଏହି ଅଭିଶାପ ଦେଲେ। ତା ଦେଖି ଭଗବାନ ଜାଣିଲେ ଯେ ମୋର ସେବକ ଦ୍ୱୟଙ୍କ ଉପରେ ଏପରି ଅଭିଶାପ ହେଇଛି। ତେଣୁ ଭଗବାନ ସେଠାକୁ ଆସି ପହଞ୍ଚିଗଲେ। ଯେତେବେଳେ ଏଇ ଚାରି ଜଣ ଭଗବାନଙ୍କର ଦର୍ଶନ ପାଇଲେ, ସେତେବେଳେ କ'ଣ ହେଲା ଏମାନଙ୍କର? ନା ଏମାନଙ୍କର ଚିତ୍ତରେ ପରିବର୍ତ୍ତନ ଆସିଲା। କାହିଁକି ପରିବର୍ତ୍ତନ ଆସିଲା? ଭାଗବତ ତୃତୀୟ ଖଣ୍ଡରେ ଗୋଟିଏ ସୁନ୍ଦର ଶ୍ଲୋକ ବି କୁହାଯାଇଛି ଯେ ଏଇ ଋଷିମାନଙ୍କର ଏ ପର୍ଯ୍ୟନ୍ତ ଜ୍ଞାନର ଭାବ ଥିଲା ବେଶୀ, ଭକ୍ତି ଭାବ ବେଶୀ ନଥିଲା। ଏମାନେ ମହାଜ୍ଞାନୀ, ତାଙ୍କୁ ଜ୍ଞାନୀ ଭକ୍ତ କୁହାଯାଏ, କିନ୍ତୁ ଭକ୍ତି ନଥିଲା ଏମାନଙ୍କ ଭିତରେ। କିନ୍ତୁ ଏଠାରେ ଯେତେବେଳେ ଭଗବାନ ଆସିଗଲେ ସେଠାକୁ, ସେତେବେଳେ କ'ଣ ହେଲା ଏମାନଙ୍କର? ନା ଦର୍ଶନ ଆହୁରି ଉନ୍ନତ ହେଇଗଲା। କିପରି? ତାହା ହିଁ ଏଇ ଶ୍ଲୋକରେ କହୁଛନ୍ତି, ତସ୍ୟାରବିନ୍ଦ ନୟନସ୍ୟ ପଦାରବିନ୍ଦ କିଞ୍ଜଳକ ମିଶ୍ର ତୁଳସୀ ମକରନ୍ଦ ବାୟୁ ଅନ୍ତର୍ଗତାଂଶୋ ବିବରେଣ ଚକାର ତେଷାಂ ଶଙ୍ଖୋଭୟଂ ଅକ୍ଷର ଜୁଷାମ୍ ଅପିଚିତ ତନ୍ନୋ। ଏଇ ଶ୍ଲୋକରେ କହୁଛନ୍ତି ଯେ ଦେଖ, ଯେତେବେଳେ ଏଇ ଋଷିମାନଙ୍କର ନାସା ଭିତର ଦେଇ ଭଗବାନଙ୍କର ଚରଣାରବିନ୍ଦରେ ଅର୍ପିତ ତୁଳସୀର ସୁଗନ୍ଧ ପ୍ରବେଶ କଲା, ମାନେ ତୁଳସୀର ସୁଗନ୍ଧ ଯେତେବେଳେ ତାଙ୍କର ନାସା ବିବରେ ପ୍ରବେଶ କରୁଛି, ସେତେବେଳେ ସେମାନଙ୍କର କ'ଣ ହେଲା ନା ଚିତ୍ତରେ ପରିବର୍ତ୍ତନ ଆସିଲା। କାରଣ ସେମାନଙ୍କର ଚିତ୍ତରେ ଭକ୍ତିଭାବ ନଥିଲା, ଜ୍ଞାନର ପୁରା ଭାବ ରହିଥିଲା। ସେଇଥିପାଇଁ ସେଇ ଚିତ୍ତକୁ କ୍ଷୋଭିତ କଲା ଏଇ ତୁଳସୀର ସୁଗନ୍ଧ ଏବଂ ସେଠାରେ ଭକ୍ତିଭାବକୁ ଜାଗ୍ରତ କଲା। ସେଥିପାଇଁ ସଂକ୍ଷୋଭୟନ ଅକ୍ଷର ଜୁଷାମ ଅପିଚିତ୍ତ ତନ୍ନୋ, ଯେଉଁମାନେ ସର୍ବଦା ଅକ୍ଷର ବ୍ରହ୍ମରେ ନିମଗ୍ନ ଥିଲେ, ସେଇମାନଙ୍କର ଚିତ୍ତରେ ଆଜି ପରିବର୍ତ୍ତନ ଆସିଯାଇଛି। ଏ ହେଲା ତାର କାରଣ। ଅର୍ଥାତ୍ ଭକ୍ତି ଭାବ ଆସିଲାରୁ ଏଇ ତୁଳସୀର ସୁଗନ୍ଧ ଆଘ୍ରାଣରେ ତାଙ୍କର ଏଇ ପରିବର୍ତ୍ତନ ହେଇଛି। ତେଣୁ ସେମାନେ ଭାବୁଛନ୍ତି, ହାୟ ହାୟ, ଆମେ ବୈକୁଣ୍ଠକୁ ଆସିଲୁ, ଆମେ ପୁଣି କ୍ରୋଧର ବଶୀଭୂତ ହେଇଗଲୁ, ଆମେ ପୁଣି ଭଗବାନଙ୍କର ସେବକ ଦ୍ୱୟଙ୍କୁ ଅଭିଶାପ ଦେଲୁ। ତେଣୁ ନିଜକୁ ଧିକ୍କାର କରୁଛନ୍ତି, ଧିକ୍ ଧିକ୍, ଆମମାନେ ହିଁ ଭୁଲ କଲୁ। କିନ୍ତୁ ପ୍ରଭୁ କହୁଛନ୍ତି, ନା ନା, ତୁମମାନେ ଠିକ୍ ହିଁ କରିଛ, କାରଣ ଏମାନେ ତୁମକୁ ଯଥୋପଯୁକ୍ତ ସମ୍ମାନ ଦେଇପାରିନାହାନ୍ତି। କାରଣ ତୁମମାନେ ତ ମୋର ବି ଭକ୍ତ, ତୁମକୁ ଯଥାପଯୁକ୍ତ ସମ୍ମାନ ଏମାନେ ଦେଲେ ନାହିଁ। ତେଣୁ ଏମାନଙ୍କର ପ୍ରତି ଆପଣମାନେ ଯେ ଅଭିଶାପ ଦେଇଛନ୍ତି ତାହା ହିଁ ଠିକ୍ ହେଇଛି। ଏମାନଙ୍କ ପ୍ରତି ଦଣ୍ଡ ଆବଶ୍ୟକ ଥିଲା। ତେଣୁ ଏମାନେ ଦଣ୍ଡିତ ହେଲେ ଶୋଧିତ ହେବେ, ଅନ୍ୟଥା ଶୋଧିତ ହେବେ ନାହିଁ। ଏଣୁ ଆପଣମାନେ ଠିକ୍ କରିଛନ୍ତି। ତାହା ଶୁଣି ଚାରି ଋଷି ପୁଣି କହୁଛନ୍ତି, ହେ ଭଗବାନ, ଆପଣ ଯାହା କହୁଛନ୍ତି ତାହା ଆମମାନେ ଗ୍ରହଣ କରିପାରୁନୁ, କାରଣ ଆମମାନଙ୍କ ଭିତରେ ଏହିପରି କ୍ରୋଧ ହେଲା ଆପଣଙ୍କ ସେବକଙ୍କ ପ୍ରତି। ତେଣୁ ଆପଣ ଆମମାନଙ୍କୁ ଦୟା କରନ୍ତୁ, କୃପା କରନ୍ତୁ ଯେ ଆମମାନେ ଆଜି ଏଇ ଯେ ଅଭିଶାପ ଦେଲୁ ତାର ପ୍ରାୟଶ୍ଚିତ କେମିତି ଆମମାନେ କରିବୁ। ତାହା ଶୁଣି ଭଗବାନ କହିଲେ, ହେ ଋଷିଗଣ, ତୁମମାନେ ଯାହା କରିଛ ଠିକ୍ ହେଇଛି। ଅର୍ଥାତ୍ ମୋର ମଧ୍ୟ ଟିକେ ଅଭିଳାଷ ହେଇଥିଲା ଯୁଦ୍ଧ ରସ ଆସ୍ୱାଦନ କରିବା ପାଇଁ, ସେଥିପାଇଁ ମୋର ସେବକମାନଙ୍କ ସହିତ ତ ମୁଁ ଯୁଦ୍ଧ ରସ ଆସ୍ୱାଦନ କରିବି, ଆଉ ଅନ୍ୟ କାହା ସହିତ ତ ନୁହେଁ। ତେଣୁ ସେ ଦୃଷ୍ଟିରୁ ଏହା ଠିକ୍ ହେଇଛି। ଏଖଣି ଆପଣମାନେ କୁହନ୍ତୁ, ଏମାନଙ୍କର କେତେ ଦିନ ଏହିପରି ଶାପ ଭୋଗ କରିବେ, ତାରି ସୀମା ଆପଣମାନେ ନିର୍ଦ୍ଧାରଣ କରନ୍ତୁ, ତାହେଲେ ସେଇଟା ହିଁ ଠିକ୍ ହେବ, ସେଇଟା ହିଁ ବାସ୍ତବିକ ତୁମମାନଙ୍କର ପ୍ରାୟଶ୍ଚିତ ହେବ। ଏଇ କଥା କହିଲେ ଭଗବାନ। ତାହା ଶୁଣି ସନକାଦି ଓ ସେଇ ସନକ, ସନାତନ, ସନନ୍ଦନ, ସନତ କୁମାର ଏମାନେ କହିଲେ ଯେ ପ୍ରଭୁ, ଆପଣଙ୍କର ଦର୍ଶନ ପାଇଁ ଏମାନେ ଯେ ବାଧା ଦେଲେ ଆମମାନଙ୍କୁ, ସେଇ 3 ମିନିଟ୍ ବ୍ୟବଧାନ ହେଇଯାଇଛି। ତେଣୁ ଏମାନେ 3 ଜନ୍ମ ପରେ ପୁଣି ଏଠାକୁ ଆସିଯିବେ, ତତ୍ପୂର୍ବେ ନୁହେଁ। ଏହା ହିଁ ହେଉଛି ଏମାନଙ୍କର ଅଭିଶାପର ସୀମା, ତାହା ହିଁ ନିର୍ଦ୍ଧାରିତ କଲେ। ତେଣୁ ଏଇମାନେ ଅର୍ଥାତ୍ ଏଇ ଜୟ ବିଜୟ ଏଇ 3 ଜନ୍ମ ଏଇ ଭୂତଳେ ଲାଭ କଲେ। ପ୍ରଥମ ଜନ୍ମେ ଏମାନେ ଏଇ ଆଦି ଦୈତ୍ୟ ରୂପରେ ଆସିଲେ, ହିରଣ୍ୟାକ୍ଷ, ହିରଣ୍ୟକଶିପୁ ଏଇ ରୂପରେ ଆସିଲେ, ଯାହାଙ୍କର କୋପରେ ପୃଥିବୀ କମ୍ପିତ ହେବାକୁ ଲାଗିଲା। ତେଣୁ ଭଗବାନ ସେମାନଙ୍କ ପାଇଁ ଅବତୀର୍ଣ୍ଣ ହେଲେ। ଭଗବାନଙ୍କର ଅବତାର ହେଲା ସେଥିପାଇଁ। ହିରଣ୍ୟାକ୍ଷକୁ ପ୍ରଭୁ ଶୂକର ଅବତାରେ ବିନାଶ ସାଧନ କଲେ। ତେଣୁ ହିରଣ୍ୟକଶିପୁର ବଡ଼ ଭାଇ କିଏ ଯଦି ବିଚାର କରାଯାଏ, ତେଣୁ ହିରଣ୍ୟାକ୍ଷ ହିଁ ବଡ଼ ଥିଲା। କିନ୍ତୁ ତାଙ୍କର ଯଦି ମୂଳ ଅର୍ଥାତ୍ ମାତୃଗର୍ଭର ହିସାବ କରାଯାଏ, ସେ ଦୃଷ୍ଟିରୁ ଏଇ ହିରଣ୍ୟାକ୍ଷ ବଡ଼ ବୋଲି କହୁଛନ୍ତି, କିନ୍ତୁ ଜନ୍ମ ହେବା ପରେ ପ୍ରଥମେ ଏଇ ହିରଣ୍ୟକଶିପୁ, ତତ୍ପରେ ହିରଣ୍ୟାକ୍ଷ, ଏଠି ଛୋଟ ଭାଇ ହେଲା, ଏହିପରି କୁହାଯାଇଛନ୍ତି। ସେ ଯାଇ ହଉ, ସେଇ ହିରଣ୍ୟାକ୍ଷକୁ ଯେତେବେଳେ ଭଗବାନ ଶୁକର ଅବତାରେ ବିନାଶ କଲେ, ସେତେବେଳେ ହିରଣ୍ୟକଶିପୁ ଖୁବ୍ କ୍ରୋଧାନ୍ୱିତ ହେଲା। କହିଲେ, ବିଷ୍ଣୁ ଗୋଟିଏ ମାୟାବୀ ରୂପ ଧାରଣ କରି, ଶୁକର ରୂପ ଧାରଣ କରି ମୋ ଭାଇକୁ ମାରିଦେଲା, ଅତଏବ ମୁଁ ଏହାର ପ୍ରତିଶୋଧ ଅବଶ୍ୟ ହିଁ ନେବି। ଏହା କହି ସେ ଶକ୍ତି ଲାଭ କରିବା ପାଇଁ ସେ ତପସ୍ୟା କଲା, ଘୋର ତପସ୍ୟା। ଭାଗବତରେ କୀର୍ତ୍ତନ କରିଛନ୍ତି ଯେ ସତେପେ ମନ୍ଦର ଦ୍ରୁଣ୍ୟାଂ ତପଃ ପରମ ଦାରୁଣମ ଉର୍ଦ୍ଧ୍ୱବାହୁ ନଭଦୃଷ୍ଟି ପାଦାଙ୍ଗୁଷ୍ଠା ଆଶ୍ରିତା ଅବନୀ। ସତେପେ ମନ୍ଦର ଦ୍ରୁଣ୍ୟାଂ ତପଃ ପରମ ଦାରୁଣମ, କହୁଛନ୍ତି ସିଏ ଯେ ତପସ୍ୟା କରିଥିଲା, ଏପରି ତପସ୍ୟା ଅନ୍ୟ କେହି କରିପାରିବେ ନାହିଁ, ଅତି କଠୋର ତପସ୍ୟା। କେଉଁଠି ନା ମନ୍ଦରଗିରିର ଗୁହାରେ ଯାଇ ସେ ତପସ୍ୟା ଆରମ୍ଭ କରିଥିଲା। କିପରି ନା ଉର୍ଦ୍ଧ୍ୱ ବାହୁ, ନିଜର ଦୁଇ ବାହୁ ଉପରକୁ ତୋଳିଲା, ଉଠେଇଲା, ରଖିଲା, ଆଉ ପାଦର ଅଙ୍ଗୁଠି ଉପରେ ସେ ଠିଆ ହେଇ ରହିଲା। ପାଦାଙ୍ଗୁଷ୍ଠ ଆଶ୍ରିତା ଅବନୀ। କାହିଁ ଭାଗବତରେ ଏପରି କଠୋର ତପସ୍ୟା ଅନ୍ୟ କିଏ କରିପାରିବ? ଏହିପରି ତପସ୍ୟା ସେ କଲା। ସତେପେ ମନ୍ଦର ଦୁର୍ଣ୍ୟା ତପଃ ପରମ ଦାରୁଣ, ଏପରି ତପସ୍ୟା ଆଉ କିଏ କରିପାରିବ? ସିଏ କଲା, ଯଦ୍ୱାରା ତାର ମସ୍ତକରୁ ତପସ୍ୟାର ଅଗ୍ନି ବହିର୍ଗତ ହେବାକୁ ଲାଗିଲା, ତଦ୍ୱାରା ତ୍ରିଜଗତ ତାପିତ ହେବାକୁ ଲାଗିଲା ଏବଂ ସମସ୍ତେ ଯାଇ ବ୍ରହ୍ମାଙ୍କ ପାଖରେ ଗୁହାରି କଲେ, ହେ ବ୍ରହ୍ମନ, ଇଏ ତ ଆପଣଙ୍କୁ ତପସ୍ୟା କରୁଛି, ଆପଣଙ୍କୁ ପୂଜା କରୁଛି, ଆପଣଙ୍କ ଠାରୁ ବର ଲାଭ କରି ଶକ୍ତିଶାଳୀ ହେବାକୁ ଚାହିଁଛି ଏବଂ ଏହାର ତପସ୍ୟାର କି ଉଦ୍ଦେଶ୍ୟ ଆପଣ ହିଁ ଜାଣିଛନ୍ତି। ତେଣୁ ଆପଣ ଆମମାନଙ୍କୁ ରକ୍ଷା ହିଁ କରିବେ, ନଚେତ୍ ଇଏ ସବୁ ଆମକୁ ବେଶୀ କଷ୍ଟ ଦେବ। ତେଣୁ ଆପଣ ଖୁବ୍ ଶୀଘ୍ର ଯାଇ ଏହାର ତପସ୍ୟାରୁ ଏହାକୁ ନିବୃତ୍ତ କରନ୍ତୁ। ତାହା ଶୁଣି ବ୍ରହ୍ମା ସେ ଯାଇ ଉପସ୍ଥିତ ହେଲେ। ଯେଉଁଠି ସେ ତପସ୍ୟା କରୁଥିଲା ସେହି ସ୍ଥାନରେ ଉପସ୍ଥିତ ହେଇ ସେ କ'ଣ କଲେ ନା କହିଲେ କାହାକୁ ନା ହିରଣ୍ୟକଶିପୁ କହିଲେ, ହେ ହିରଣ୍ୟକଶିପୁ, ତୁମେ ଉଠ ଉଠ। ମାନେ ଏତେ ବର୍ଷ ସେ ତପସ୍ୟା କରିଥିଲା, ତାର ଶରୀର ଉପରେ ଉଇ ହୁଙ୍କା ହେଇଯାଇଥିଲା। ଦେଖନ୍ତୁ, ତାହେଲେ ଜୀବନଟା କିପରି ରହିଲା ଯଦି କିଏ ପ୍ରଶ୍ନ କରେ ନା, ସେତେବେଳେ ଜୀବନଟା ଆମର ହାଡ଼ର ମଜ୍ଜା ଭିତରେ ରହୁଥିଲା। ଆଉ କଳିକାଳ ଜୀବନ ତ ଅନ୍ନଗତ ପ୍ରାଣ, ତେଣୁ ଦିନେ ନ ଖାଇଲେ କେତେ କଷ୍ଟ ଆମମାନଙ୍କୁ ହେଉଛି। ଆଉ ସେ ଏତେ ଦିନ ନ ଖାଇ ନ ପିଇ ତପସ୍ୟା କଲା, ଉଇ ହୁଙ୍କା ହେଲା ଶରୀର ଉପରେ, ମାଂସ ରକ୍ତ କିଛି ରହିଲା ନାହିଁ, ତାରେ ପ୍ରାଣ ରହିଲା ହାଡ଼ର ମଜ୍ଜା ଭିତରେ। ବୁଝିଲେ ସଜ୍ଜନ? ତେଣୁ ବର୍ତ୍ତମାନ ତପସ୍ୟା ତ ନାହିଁ, ଏପରି କଠୋର ତପସ୍ୟା ନାହିଁ। ଏ ତପସ୍ୟା ହେଉଛି ସତ୍ୟ ଯୁଗର ତପସ୍ୟା, ଧ୍ୟାନ। ସେଥିପାଇଁ ଚାରି ଯୁଗେ ଯୁଗ ଧର୍ମ ଚାରିଟା ନିର୍ଦ୍ଧାରିତ ହୋଇଛି। କୃତେ ଧ୍ୟାୟତେ ବିଷ୍ଣୁ ତ୍ରେତୟାଂ ଯଜତ ମଖଇ ଦ୍ୱାପରେ ପରିଚର୍ଯ୍ୟାಂ କଳୌ ତଦହରି ସଂକୀର୍ତ୍ତନାत्। ସତ୍ୟ ଯୁଗେ ଧ୍ୟାନ, ଦ୍ୱାପରେ ଅର୍ଚ୍ଚନ, ତ୍ରେତାରେ ଯଜ୍ଞ, କଳିରେ ନାମ ସଂକୀର୍ତ୍ତନ। ଏ ହେଲା ଚାରି ଯୁଗର ଯୁଗ ଧର୍ମ। ଆମମାନଙ୍କ ପାଇଁ କଳିକାଳରେ ନାମ ସଂକୀର୍ତ୍ତନ ହେଉଛି ଏକମାତ୍ର ଧର୍ମ। ଏହା ହିଁ ଭାଗବତର ନିର୍ଦ୍ଦେଶ। ତାହେଲେ ଦେଖନ୍ତୁ ସଜ୍ଜନ, ଏଇ ହିରଣ୍ୟକଶିପୁ ଏପରି ତପସ୍ୟାରେ ସେ ତାର ପ୍ରାଣ ସେଇ ଅସ୍ଥି ମଜ୍ଜା ଭିତରେ ରହିଥିଲା। ତେଣୁ ଯେତେବେଳେ ଆସି ବ୍ରହ୍ମାଜୀ ତା ଉପରେ ଦିବ୍ୟ କମଣ୍ଡଳୁ ଜଳ ସିଞ୍ଚନ କଲେ, ସେତେବେଳେ ସେ ଶରୀର, ଦିବ୍ୟ ଶରୀର ଲାଭ କରି ତା ଭିତରୁ ସେ ବାହାରିଲା ଏବଂ ବ୍ରହ୍ମାଙ୍କୁ ଦେଖି ସେ ସ୍ତୁତି କଲା, ହେ ବ୍ରହ୍ମନ, ଆପଣ ତ ଜଗତର ସୃଷ୍ଟିକର୍ତ୍ତା, ହର୍ତ୍ତା, କର୍ତ୍ତା, ବିଧାତା, ଆପଣ ମୋତେ କୃପା କରି ଆସିଛନ୍ତି। ଭଗବାନ ବ୍ରହ୍ମା ତାଙ୍କୁ କହିଲେ, ହେ କଶ୍ୟପ ତନୟ, ତୁମର ତପସ୍ୟାରେ ସିଦ୍ଧି ହେଇଛି, ମୁଁ ତୁମ ଉପରେ ସନ୍ତୁଷ୍ଟ ହେଇଛି, ତୁମେ ମୋ ପାଖରୁ ବର ପ୍ରାର୍ଥନା କର। ତେଣୁ ହିରଣ୍ୟକଶିପୁ ବ୍ରହ୍ମାଙ୍କ ପାଖରେ ବର ମାଗିଲା। ହିରଣ୍ୟକଶିପୁର ଉଦ୍ଦେଶ୍ୟ ଥିଲା ସେ ଅଜର ଅମର ହେବ। ତେଣୁ ସେ ବର ମାଗିଲା। କି ବର ମାଗିଲା ନା, ଯେପରି ତାକୁ କେହି ମାରିପାରିବେ ନାହିଁ, ଅମର ସେ ହେଇଯିବ। ସେ ଡାଇରେକ୍ଟ ଅମର ବର ମାଗିଲାନି ବ୍ରହ୍ମାଙ୍କ ପାଖରେ। ତାର ଉଦ୍ଦେଶ୍ୟ ହେଲା କ'ଣ ନା, ସେ ଭାବିଲା ଯଦି ମୁଁ ଅମର ବର ମାଗିଦିଏ, ବ୍ରହ୍ମା ଯଦି ନଦେବେ ମୋତେ, ତାହେଲେ ତ ଅସୁବିଧା ହେଇଯିବ। ଆଉ ମୁଁ ବର ମାଗିବି ଯେପରି ମୁଁ ମରିବି ନାହିଁ, ଅର୍ଥାତ୍ ମୃତ୍ୟୁ ଯେପରି ମୋ ପାଖକୁ ଆସିପାରିବ ନାହିଁ, ସେଇ ବର ମୁଁ ମାଗିବି। ତେଣୁ ତଦନୁସାରେ ସେ ବର ମାଗିଲା, ହେ ବ୍ରହ୍ମନ, ଆପଣ ଯଦି ମୋତେ ବର ଦେବାକୁ ଚାହୁଁଛନ୍ତି ତାହେଲେ ଏଇ ବର ଦିଅନ୍ତୁ, ଅର୍ଥାତ୍ ମୁଁ ଆପଣଙ୍କ ସୃଷ୍ଟିରେ ଯେତେ ପ୍ରାଣୀ ଅଛନ୍ତି ସେମାନଙ୍କ ଦ୍ୱାରା ମୋର ମୃତ୍ୟୁ ହେବ ନାହିଁ, ଆଉ ମୁଁ ଦିନରେ ମରିବି ନାହିଁ କି ରାତିରେ ମରିବି ନାହିଁ, ଭିତରେ ମରିବି ନାହିଁ କି ବାହାରେ ମରିବି ନାହିଁ, ଅସ୍ତ୍ରରେ ମରିବି ନାହିଁ କି ଶସ୍ତ୍ରରେ ମରିବି ନାହିଁ, ଆଉ ମୋ ସହିତ ଯୁଦ୍ଧରେ କେହି ପାରିବେ ନାହିଁ, ମୁଁ ସମସ୍ତଙ୍କୁ ଜୟ କରିବି, ମୁଁ ଅଜର ଅମର ହେଇଯିବି। ଏହିପରି ସେ ବର ମାଗିଲା, ମୃତ୍ୟୁ ଯେପରି ତା ପାଖକୁ ଆସିପାରିବ ନାହିଁ। ଯେତେବେଳେ ଏଇ ବର ସେ ମାଗିଲା, ବ୍ରହ୍ମାଜୀ ତ କହିଥିଲେ ତୁମେ ବର ମାଗିଲେ ମୁଁ ଦେବି। ତେଣୁ ସେ କହିଲେ ଯେ ତାହେଲେ ତାହା ହିଁ ହଉ, ତୁମେ ଯେଉଁ ବର ମାଗୁଛ ତାହା ହିଁ ହଉ। ବ୍ରହ୍ମା ତ ଭଗବାନଙ୍କର ବଡ଼ ଭକ୍ତ, ସେ ବି ଜାଣିଥିଲେ ହେ ପ୍ରଭୁ ଆପଣ ହିଁ ଏହାର ବିଧାନ କରିବେ। ତେଣୁ ସେ ବୁଝିଲା ଠିକ୍ ବ୍ରହ୍ମା ଯେ ପ୍ରଭୁ ନିଶ୍ଚୟ ଏହାର ସମାଧାନ କରିବେ। ତେଣୁ ତାହା ହିଁ ହେଲା। ସେଇ ବର ସେ ନେଲା। ବର ନେଇକି ସେ କ'ଣ କଲା? ସେ ଭାବିଲା ମୁଁ ଅମର ହେଇଗଲି, ମୋତେ କେହି ମାରିପାରିବେ ନାହିଁ। ତେଣୁ ପ୍ରଥମେ ସେ ଯାଇ ଆରମ୍ଭ କଲା, ଯୁଦ୍ଧ ଆରମ୍ଭ କଲା, ଦେବତାମାନଙ୍କୁ ପରାଜିତ କଲା ଯୁଦ୍ଧରେ ଏବଂ ସ୍ୱର୍ଗ ରାଜ୍ୟ ଅଧିକାର କରିନେଲା, ନିଜେ ଇନ୍ଦ୍ର ହେଇଗଲା, ଦେବତାମାନଙ୍କୁ ଆଣି ପାଦ ତଳେ ଖଟେଇଲା। ଏହିପରି ଦେବତାମାନଙ୍କର ଯେ ଦୁଃଖ କଷ୍ଟ ବୃଦ୍ଧି ପାଇଲା। ତେଣୁ ଦେବଗଣ ଭଗବାନଙ୍କ ଚରଣରେ ଯାଇ ପ୍ରାର୍ଥନା କଲେ ଯେ ପ୍ରଭୁ ଦେଖନ୍ତୁ, ଏଇ ବର ପାଇକିରି ବ୍ରହ୍ମାଙ୍କର ଏ ଆଜି ଆମମାନଙ୍କୁ କେତେ କଷ୍ଟ ଦେଉଛି, ଆପଣ ଆମମାନଙ୍କୁ ଏହା କୃପା କରି ଏଇ କଷ୍ଟରୁ ଉଦ୍ଧାର କରନ୍ତୁ। ତେଣୁ ଭଗବାନ କହିଲେ ଯେ ହେ ଦେବଗଣ, ତୁମମାନେ ଚିନ୍ତା କର ନା, ଇଏ ଯେତେବେଳେ ନିଜର ପୁତ୍ର ପ୍ରହ୍ଲାଦ, ଯିଏକି ମୋର ପରମ ଭକ୍ତ, ତା ପ୍ରତି ଅତ୍ୟାଚାର କରିବ, ତାକୁ ମାରିବା ପାଇଁ ଚେଷ୍ଟା କରିବ, ଇଏ ବ୍ରହ୍ମାର ବଳେ ବଳିଆନ ହେଲେ ମଧ୍ୟ ମୁଁ ଏହାକୁ ଅବଶ୍ୟ ବିନାଶ କରିବି। କାରଣ ମୁଁ ସବୁକିଛି କଷ୍ଟ ସହିପାରେ, କିନ୍ତୁ ଭକ୍ତ ଦ୍ୱେଷୀକୁ ମୁଁ କେବେ ହେଲେ କ୍ଷମା କରେ ନା। ଭକ୍ତ ଭକ୍ତିର ଯେଉଁଠି ଦ୍ୱେଷ ହେବ ସେଇଟା ମୁଁ ସହିପାରେ ନା। ଅତଏବ ମୁଁ ସେତିକିବେଳେ ଏହାକୁ ନିଶ୍ଚୟ ବିନାଶ କରିବି, ତୁମମାନେ ସେତିକିବେଳ ପର୍ଯ୍ୟନ୍ତ ଧୈର୍ଯ୍ୟ ଧାରଣ କରି ରୁହ। ତେଣୁ ବ୍ରହ୍ମାଙ୍କର ଓ ଭଗବାନଙ୍କର ବାକ୍ୟ ଶ୍ରବଣ କରି ଦେବଗଣ ଆଶ୍ୱସ୍ତ ହେଲେ। ସେଇ ହିରଣ୍ୟକଶିପୁର ପୁତ୍ର ହେଲେ ପ୍ରହ୍ଲାଦ। ବାଲ୍ୟକାଳରୁ ତାଙ୍କର ଦୃଢ଼ ଭଗବାନଙ୍କ ପ୍ରତି ଭକ୍ତି ଜାଗ୍ରତ ହେଲା ଏବଂ ଭଗବାନଙ୍କୁ ସେ ସର୍ବଦା ଭଜିବାକୁ ଲାଗିଲେ।
ହିରଣ୍ୟକଶିପୁ ନିଜ ରାଜ୍ୟରେ ପ୍ରଚାର କରିଦେଲା ଯେ ହେ ହରିଙ୍କୁ କେହି ଭଜିବ ନାହିଁ, ଯିଏ ହରିଙ୍କୁ ଭଜିବ ମୁଁ ତାହାକୁ ବିନାଶ କରିବି। ଆଉ ଯେତେବେଳେ ପ୍ରହ୍ଲାଦ ତାରି ପୁତ୍ର ହିଁ ହରିଙ୍କୁ ଭଜିଲା, ସେତେବେଳେ ହିରଣ୍ୟକଶିପୁ ବଡ଼ ଚିନ୍ତାରେ ପଡ଼ିଗଲା। ପ୍ରହ୍ଲାଦକୁ ପଚାରିଲା ଯେ ତୁ କାହାକୁ ଭଜୁଛୁ? ନା, ମୁଁ ହରିଙ୍କୁ ଭଜୁଛି। ଏ କଥା ଶୁଣି ହିରଣ୍ୟକଶିପୁ ମନେ ମନେ ଚିନ୍ତା କଲା, ଏ କ'ଣ ହରିଙ୍କୁ ଭଜିବାର କଥା କହିଲାଣି। ତେଣୁ ଗୁରୁକୂଳକୁ ତାକୁ ପଠେଇଲା ଶିକ୍ଷା ଲାଭ କରିବା ପାଇଁ। ଗୁରୁପୁତ୍ର ଷଣ୍ଢ ଅମର୍କ ତାକୁ ନେଇଗଲେ ଶିକ୍ଷା ଦେବା ପାଇଁ। ଶିକ୍ଷା ଦେଲେ, ତାକୁ ଭଲ ଭାବରେ ଶିକ୍ଷା ଦେଲେ, ଯେପରି ସେ ହରିଙ୍କୁ ଭଜିବା କଥା ନ କୁହେ, ଏହିପରି ଶିକ୍ଷା ଦେଲେ। ରାଜନୀତି ସମ୍ବନ୍ଧୀୟ ସାମ ଦାନ ଦଣ୍ଡ ଭେଦ ସବୁ ରାଜନୀତି ଭଲ ଭାବରେ ପଢ଼େଇଲେ। କିଛି ଦିନ ଯାଇଛି, ହିରଣ୍ୟକଶିପୁ ଚିନ୍ତା କଲା, ପ୍ରହ୍ଲାଦ ଏତେ ଦିନ ଗୁରୁଗୃହେ ଗଲାଣି, କ'ଣ ଶିକ୍ଷା କରିଛି ତାକୁ ଆଣି ପଚାରେ। ତେଣୁ ତାକୁ ନେଇ ଆସିଲା ଗୁରୁଗୃହରୁ, ପଚାରିବାକୁ ଲାଗିଲା। କହିଲା, ରେ ପ୍ରହ୍ଲାଦ, କ'ଣ ତୁ ପାଠ ପଢ଼ିଛୁ କହ। ଏତେ ଦିନ ଧରି ଗୁରୁଗୃହରେ ତୁ ରହିଲୁ, କ'ଣ ପାଠ ପଢ଼ିଛୁ କହ, ମୁଁ ଟିକେ ଶୁଣିବୁ। ପିତାମାତା ଯେମିତି ପୁତ୍ରକୁ ପଚାରନ୍ତି ଶ୍ରଦ୍ଧାପୂର୍ବକ, ସିଏ ସେମିତି ପଚାରିଲା ପ୍ରହ୍ଲାଦକୁ। ତେଣୁ ପ୍ରହ୍ଲାଦ ପ୍ରଥମ ଉତ୍ତର ବର୍ତ୍ତମାନ ଦେଉଛନ୍ତି। ଅତି ସୁନ୍ଦର ଭାବରେ ଭାଗବତରେ କହିଲେ ପ୍ରହ୍ଲାଦଙ୍କର ପ୍ରଥମ ଉତ୍ତର କ'ଣ? ସେ ପ୍ରହ୍ଲାଦ କହିଲେ, ହିରଣ୍ୟକଶିପୁକୁ କହିଲେ, କ'ଣ କହିଲେ? ତତ୍ସାଧୁ ମନ୍ୟେ ଅସୁରବର୍ଜ୍ୟ ଦେହିନାಂ ସଦା ସମୁଦ୍ବିଗ୍ନ ଧିୟାମ୍ ଅସଦ୍ଗ୍ରହାତ୍ ହିତ୍ୱାତ୍ମପାତಂ ଗୃହମନ୍ଧକୂପಂ ବନଙ୍ଗତୋ ଯଦ୍ ହରିମାଶ୍ରୟେତ। ଏଇ ଭାଗବତୀୟ ଶ୍ଲୋକରେ ସୁନ୍ଦର ଭାବରେ ପ୍ରହ୍ଲାଦଜୀ ଏହି ଉତ୍ତର ପ୍ରଦାନ କରିଛନ୍ତି ଯେ ତତ୍ସାଧୁ ମନ୍ୟେ ଅସୁର ବର୍ଜ୍ୟ ଦେହିନା। କ'ଣ ସମ୍ବୋଧନ କଲେ ନା, ହେ ଅସୁର ବର୍ଜ୍ୟ, ଅସୁର ଶ୍ରେଷ୍ଠ, ହେ ଅସୁର ଶ୍ରେଷ୍ଠ, ମୁଁ ଏହା ହିଁ ଉତ୍ତମ ବିଦ୍ୟା ରୂପେ ଗ୍ରହଣ କରିଛି, ଉତ୍ତମ ଶିକ୍ଷା ରୂପେ ଗ୍ରହଣ କରିଛି। ନା କ'ଣ ନା ଏ ସମସ୍ତ ଲୋକ ଗୁଡ଼ିକର ହୃଦୟ ବର୍ତ୍ତମାନ କ'ଣ ହେଉଛି ନା ସର୍ବଦା ଉଦ୍ବିଗ୍ନ ହେଉଛି, ଚଞ୍ଚଳ ହେଉଛି। କାହିଁକି ନା ଅସଦ୍ ଗ୍ରହ, ସେମାନେ ସମସ୍ତେ ଅସଦ୍ ବସ୍ତୁରେ ପୁରାପୁରି ଆସକ୍ତ ହୋଇ ମଜି ରହିଛନ୍ତି। ଆମମାନଙ୍କର ଚିତ୍ତ ମନ କେତେବେଳେ ଚଞ୍ଚଳ ହୁଏ? ଯେତେବେଳେ ଏଇ ଦେହ ସମ୍ପର୍କୀୟ ବସ୍ତୁ, ଧନ ସମ୍ପଦ, ଟଙ୍କା ପଇସା ଏଗୁଡ଼ିକ ଯଦି କୌଣସି ଉପାୟରେ ନଷ୍ଟ ଭ୍ରଷ୍ଟ ହେଇଯାଏ, ସେତେବେଳେ ଆମମାନେ ଚଞ୍ଚଳ ହେଇଯାଉ ନା ନାଇଁ? ଏଗୁଡ଼ିକ ସବୁ ଅସତ୍ ବସ୍ତୁ, ଏଥିରେ ଆମମାନଙ୍କର ଚିତ୍ତ ସର୍ବଦା ଆସକ୍ତ ହେଇ ରହିଛି। ତେଣୁ ପ୍ରହ୍ଲାଦଜୀ ଠିକ୍ ଉତ୍ତର ଦେଲେ, ସଦା ସମୁଦ୍ବିଗ୍ନ ଧିୟାମ ଅସଦ୍ ଗ୍ରହ, ଅସତ୍ ବସ୍ତୁରେ ଅତ୍ୟନ୍ତ ଆସକ୍ତ ହେତୁ ଏଇ ଜଗତର ଲୋକମାନେ ସର୍ବଦା ଉଦ୍ବିଗ୍ନ ଚିତ୍ତ, ଶାନ୍ତି ଲାଭ କରିପାରୁନାହାନ୍ତି। ଏହିପରି ଅବସ୍ଥା ଏମାନଙ୍କର ହେଉଛି। ଆଉ ଏଇ ଯେ ଗୃହ ସଂସାର, ଆକୁ କହିଲେ ଗୋଟା ଅନ୍ଧ, ହିତ୍ୱା ଆତ୍ମପାତମ ଗୃହମ ଅନ୍ଧକୂପମ। ପୁଣି କହିଲେ ପ୍ରହ୍ଲାଦଜୀ ଯେ ଏ ହେଉଛି ଆତ୍ମାର ଅଧୋଗତିର କାରଣ। ଏଇ ଯେ ଗୃହ ଅନ୍ଧକୂପ ନରକ, ଏଇଟା ପଞ୍ଚମ ସ୍କନ୍ଧରେ 28ଟା ନରକ ବର୍ଣ୍ଣନା ହେଇଛି। ଆଜି ନରକ ବର୍ଣ୍ଣନା ପ୍ରସଙ୍ଗ ବି ପାଠ ହେଇଥିଲା। ତେଣୁ ଏଇ 28ଟି ନରକ ରହିଛନ୍ତି, ଯେଉଁଠାରେ ପାପୀମାନଙ୍କୁ ଏଇ ଯମାଳୟରେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ପ୍ରଦାନ କରାଯାଏ। ତନ୍ମଧ୍ୟେ ଅନ୍ଧକୂପ ଗୋଟାଏ ନରକ ରହିଛି। ଅନ୍ଧକୂପ ନରକ ଶବ୍ଦର ଅର୍ଥ ହେଉଛି ମାନେ ଅନ୍ଧାରୁଆ ଗହିରା କୂପ, କୂଅ, ଯାହା ଭିତରେ ସବୁ ହିଂସ୍ର ଜନ୍ତୁମାନେ ରହିଛନ୍ତି, ଯେଉଁମାନେ କି ପାପୀମାନଙ୍କର ପ୍ରତି ଖୁବ୍ କଷ୍ଟ ପ୍ରଦାନ କରନ୍ତି। ପାପୀମାନଙ୍କୁ ନେଇ ସେ ଅନ୍ଧାରୁଆ କୂପ ମଧ୍ୟରେ ପକାଇ ଦିଆହୁଏ, ସେମାନେ ସବୁ ଟାଣି ଓଟାରି ତାକୁ ଭିଡ଼ି ଭିଡ଼ି ଖାଆନ୍ତି। କେତେ କଷ୍ଟ ସେମାନଙ୍କର ହେଉଥିବ ବୁଝନ୍ତୁ।
କହିଲେ ଏ ଆତ୍ମାର ଅଧୋଗତିର କାରଣ ହେଉଛି ଏ ଗୃହ ସଂସାର। ଏହା ଭିତରେ ଆମେମାନେ ସମସ୍ତେ ପଡ଼ିଛେ। ଯଦିଓ ଆମେମାନେ ଜାଣିଛେ ସମସ୍ତେ କ'ଣ, ଆମେମାନେ ଏକା ଆସିଛେ, ସବୁ ଛାଡ଼ିକିରି ଏକା ହିଁ ଯିବା, କିନ୍ତୁ ଏଗୁଡ଼ିକୁ ଛାଡ଼ି ପାରୁନେ ଆମେମାନେ। ଏତେ ବିରକ୍ତି ବା ବୈରାଗ୍ୟ ଆମମାନଙ୍କର ହଠାତ୍ ଆସିବନି। ଯଦିଓ ଆମେମାନେ ଦେଖୁଛେ ସବୁ, ଆମେମାନେ ସବୁ ଛାଡ଼ିକିରି ଯାଇପାରିବା ନାହିଁ। କାରଣ ଆମମାନଙ୍କର ସେତିକି ଜ୍ଞାନ ଉଦୟ ହେଇନାହିଁ, ବିରକ୍ତି ଭାବ ବୈରାଗ୍ୟ ଆସିନାହିଁ, ଆମମାନେ ଛାଡ଼ି ଯାଇପାରିବା ନାହିଁ। ଆମମାନେ ଜାଣୁଛେ, ତତ୍ତ୍ୱଦୃଷ୍ଟି ଆମମାନେ ସର୍ବଦା ଶୁଣୁଛେ, ଆମମାନେ ଭକ୍ତ ହେଇଛେ, ତଥାପି ଆମମାନେ ଛାଡ଼ି ପାରୁନେ। ତାର କାରଣ ଯେ ଆମମାନଙ୍କର ସେତିକି ବୈରାଗ୍ୟ ଆସୁନାହିଁ। ଯଦିଓ ଭକ୍ତି ରାଜ୍ୟରେ କୁହାଯାଇଛି ଯେ ବାସୁଦେବ ଭଗବତୀ ଭକ୍ତି ଯୋଗ ପ୍ରଯୋଜିତ ଜନ ଇତି ଆସୁ ବୈରାଗ୍ୟମ ଜ୍ଞାନଞ୍ଚ ଯଦ ଅହେତୁକମ। ଭଗବାନ ପ୍ରତି ଭକ୍ତି କଲେ ଆମମାନଙ୍କର କ'ଣ ହେବ ନା ଜ୍ଞାନ ଉଦୟ ହେଇଯିବ, ବୈରାଗ୍ୟ ବି ଉଦୟ ହେଇଯିବ। କିନ୍ତୁ ଆମମାନେ ଠିକ୍ ଭାବରେ ଭକ୍ତି ଯୋଗଟା ସାଧନ କଲେ ତ, ଆମମାନେ ନାମ ହିଁ ଠିକ୍ କରିପାରୁନାହିଁ, ଆଉ କୀର୍ତ୍ତନ ଭଜନ ତ ଛାଡ଼। ତେଣୁ ଆମମାନଙ୍କର କ'ଣ ଉନ୍ନତି ହେବ? ଆମମାନେ ଯଦି 5 ମିନିଟ୍ 10 ମିନିଟ୍ ଭଗବାନଙ୍କ କଥା ଚିନ୍ତା କରୁଛେ, 10 ଘଣ୍ଟା ବିଷୟ କଥା ଚିନ୍ତା କରୁଛେ, ତାହେଲେ ଭକ୍ତି କେଉଁଠି ରହିବ ସେଠି? ତେଣୁ ପ୍ରଭୁପାଦ କହିଛନ୍ତି, ଯେଉଁ ସମୟ ଆମମାନେ ହରି କୀର୍ତ୍ତନ ବନ୍ଦ କରିବୁ, ସେଇ ସମୟ ପାରିପାର୍ଶ୍ୱିକ ମାୟା ଆମମାନଙ୍କୁ ଗ୍ରାସ କରିବ ସାଙ୍ଗେ ସାଙ୍ଗେ। ଆଉ ଆମମାନେ ତ ସବୁ ସମୟରେ ପ୍ରାୟ ଦେଖିବାକୁ ଗଲେ ତାହା ହିଁ ହେଉଛି। ତେଣୁ ଆମର ମନ ଉପରେ କେଉଁ ଛାପାଟା ବେଶୀ ପଡ଼ିବ? ବିଷୟ ଛାପାଟା ବେଶୀ ପଡ଼ୁଛି। ଆଉ ହରିଭଜନ ଛାପା କେତିକି ଟିକେ ପଡ଼ୁଛି, ଟିକେ କେତେବେଳେ ଆମମାନେ ହରିନାମ କଲେ ନ କଲେ କେତେବେଳେ ଗଲା। ତେଣୁ ଆମମାନଙ୍କର କିଛି ଏମିତି ଉନ୍ନତି ହୁଏ ନା। ଆଉ ଯେଉଁମାନେ ନିରନ୍ତର ହରିଭଜନରେ ରତ, ସେମାନଙ୍କର ମଙ୍ଗଳ ନିଶ୍ଚୟ ହେବ, ସେମାନଙ୍କର ଖୁବ୍ ଶୀଘ୍ର ହିଁ ମଙ୍ଗଳ ହେଇଯିବ। ତେଣୁ ପ୍ରହ୍ଲାଦଜୀ କହିଲେ, ହିତ୍ୱା ଆତ୍ମପାତମ ଗୃହମ ଅନ୍ଧକୂପ। ତେଣୁ ଆତ୍ମାର ଅଧୋଗତି ହେଉଛି ଏ ଗୃହ ସଂସାରରେ ବେଶୀ। ଆମମାନେ ଯେଉଁ ସଂସାର ଭିତରେ ପଡ଼ି ରହିଛେ, ସେଠି ଆତ୍ମାର ଆମର ଅଧୋଗତି ହେଇଯାଉଛି। ଭଗବାନଙ୍କ ସହିତ ଆମର ନିତ୍ୟ ସମ୍ପର୍କ। ତୁମି ତ আমার, আমি ତ ତୁମାର, କି କାର୍ଯ୍ୟ ଅପର ଧନେ। ଆମର ମହାଜନମାନେ ସର୍ବଦା ଏକଥା କହୁଛନ୍ତି, କିନ୍ତୁ ଆମମାନେ ଶୁଣୁଛେ, କିନ୍ତୁ କାର୍ଯ୍ୟରେ କିଏ କେତେ ପରିଣତ କରିପାରୁଛି? ଯେମିତି ବୁଦ୍ଧଦେବ ଦେଖିଲେ ଏଇ ସଂସାର, ରୋଗୀକି ଦେଖିଲେ, ଜଣେ ମୃତ୍ୟୁ ଲାଭ କରୁଛି ଦେଖିଲେ, ସାଙ୍ଗେ ସାଙ୍ଗେ ତା ବହିରେ ସାଙ୍ଗେ ସାଙ୍ଗେ ଛାଡ଼ି ଚାଲିଗଲେ। ଆମେ ତ ଆଉ ସେ ଭୂମିକା ଆମର ଆସୁନି ହଠାତ୍। ଏଥିପାଇଁ ପ୍ରହ୍ଲାଦଜୀ କହିଲେ, ଏହିପରି ଆତ୍ମାର ଅଧୋଗତି ଯେଉଁ ଗୃହ ସଂସାରରେ ହେଉଛି, ତାକୁ ତ୍ୟାଗ କରି ବନକୁ ଯାଇ ହରିଙ୍କୁ ଭଜନ କରିବେ। ବନଂ ଗତ୍ୱା ଯଦ୍ ହରିମ ଆଶ୍ରୟେତ। ବନକୁ ଯାଇ କ'ଣ କରିବ ନା ହରିଙ୍କୁ ଆଶ୍ରୟ କରିବ, ଭଜନ କରିବ। ଏକଥା କହିଲେ। କହିବାର ତାତ୍ପର୍ଯ୍ୟ ବି ହେଉଛି ପ୍ରହ୍ଲାଦଙ୍କର ଆଉ ଗୋଟେ ତତ୍ତ୍ୱ କଥା ଏଠାରେ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି ନା କ'ଣ, ଆମମାନେ ଗୃହ ସଂସାରକୁ ଛାଡ଼ିକିରି ଚାଲିଗଲୁ ବନକୁ, କିନ୍ତୁ ସେଠାରେ ଯଦି ହରିଭଜନ ନ କରୁ ତାହେଲେ ବି ମଙ୍ଗଳ ହେବ ନାହିଁ। ବନକୁ ଯିବା ହରିଭଜନ କରିବା ପାଇଁ, କିନ୍ତୁ ତାହା ଯଦି ନ କଲେ ଆଉ ମଙ୍ଗଳ କେମିତି ହେବ? ସେଥିପାଇଁ କହିଲେ ଯେ ଦେଖ, ଗୃହ ଆଉ ବନ ଭିତରେ ଶ୍ରେଷ୍ଠ କେଉଁଟା? ଗୃହେ থাকে ବନେ থাকে ସଦା।